ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭଗବଦ୍ ଗୀତା ସପ୍ତମ ଅଧ୍ୟାୟ ଜ୍ଞାନ ବିଜ୍ଞାନ ଯୋଗ ଶ୍ଳୋକ ନମ୍ବର 1, 7 ନମ୍ବର ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ। ସମସ୍ତେ ବୋଲନ୍ତୁ, ଶ୍ରୀ ଭଗବାନ ଉବାଚ, ଶ୍ରୀ ଭଗବାନ ଉବାଚ। ମୟା ଶକ୍ତ ମନଃ ପାର୍ଥ ଯୋଗಂ ଯୁଞ୍ଜନ୍ମଦାଶ୍ରୟଃ। ମୟା ଶକ୍ତ ମନଃ ପାର୍ଥ ଯୋଗಂ ଯୁଞ୍ଜନ୍ମଦାଶ୍ରୟଃ। ଅସଂଶୟಂ ସମଗ୍ରಂ ମା ଯଥା ଜ୍ଞାସ୍ୟସି ତତ୍ ଶୃଣୁ। ଅସଂଶୟಂ ସମଗ୍ରಂ ମାಂ ଯଥା ଜ୍ଞାସ୍ୟସି ତତ୍ ଶୃଣୁ। ମୟା ଶକ୍ତା ମନଃ ପାର୍ଥ ଯୋଗ ଯୁଞ୍ଜନ୍ମଦାଶ୍ରୟଃ। ଅସଂଶୟಂ ସମଗ୍ରಂ ମାಂ ଯଥା ଜ୍ଞାସ୍ୟସି ତତ୍ ଶୃଣୁ। ଆପଣମାନଙ୍କ ଭିତରୁ କିଏ ଜଣେ ପଢ଼ନ୍ତୁ, ଏ ଶ୍ଲୋକଟିକୁ ଉଚ୍ଚାରଣ କରନ୍ତୁ, ଶ୍ଲୋକଟା ଉଚ୍ଚାରଣ କରନ୍ତୁ। ମୟା ଶକ୍ତା ମନଃ ପାର୍ଥ ଯୋଗಂ ଯୁଞ୍ଜନ୍ମଦାଶ୍ରୟଃ ଅସଂଶୟ ସମଗ୍ରಂ ମାಂ ଯଥା ଜ୍ଞାସ୍ୟସି ତତ୍ ଶୃଣୁ। ମା ମାନଙ୍କ ଭିତରୁ କିଏ ଜଣେ ଏଇ ଶ୍ଲୋକଟିକୁ ଉଚ୍ଚାରଣ କରନ୍ତୁ, ମା ମାନଙ୍କ ଭିତରୁ। ଠିକ୍ ଅଛି, ଆପଣମାନେ ସମସ୍ତେ ମୋ ସହିତ ଶ୍ଲୋକଟିର ଶବ୍ଦାନୁବାଦକୁ ଉଚ୍ଚାରଣ କରିବେ। ଶ୍ରୀ ଭଗବାନ ଉବାଚ, ଜୋରେ ଜୋରେ କୁହନ୍ତୁ, ଶ୍ରୀ ଭଗବାନ ଉବାଚ। ଶ୍ରୀ ଭଗବାନ କହିଲେ, ମୟି ମୋଠାରେ, ଆସକ୍ତ ମନଃ ମନ ନିଯୁକ୍ତ କରି, ପାର୍ଥ ହେ ପୃଥା ପୁତ୍ର, ଯୋଗମ ଆତ୍ମାନୁଭୂତି, ଯୁଞ୍ଜନ ଏପରି ଅଭ୍ୟାସ କରି, ମତ୍ ଆଶ୍ରୟ ମୋ ଚେତନାରେ, ଅସଂଶୟ ନିଃସନ୍ଦେହ ଭାବରେ, ସମଗ୍ରମ ସମ୍ପୂର୍ଣ୍ଣ ରୂପେ, ମାମ୍ ମୋତେ, ଯଥା ଯେପରି, ଜ୍ଞାସ୍ୟସି ତୁମେ ଜାଣିପାରିବ, ତତ୍ ତାହା, ଶୃଣୁ ଶୁଣ। ଶ୍ଲୋକଟିର ଶବ୍ଦାନୁବାଦ ସରିଲା। ବର୍ତ୍ତମାନ ଅନୁବାଦ ମୋ ସହିତ ଉଚ୍ଚାରଣ କରିବେ ସମସ୍ତେ। ହେ ପୃଥାପୁତ୍ର, କିପରି ସମ୍ପୂର୍ଣ୍ଣ ରୂପେ ମୋ ଚେତନାରେ ରହି ଯୋଗ ଅଭ୍ୟାସ କରି ମୋଠାରେ ମନୋନିବେଶ କରି ନିଃସନ୍ଦେହ ଭାବରେ ମୋତେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବ, ତାହା ବର୍ତ୍ତମାନ ଶୁଣ। ବର୍ତ୍ତମାନ ଏଇ ଶ୍ଲୋକଟିର ଭାବାର୍ଥକୁ ମୁଁ ପଢ଼ିବି, ଆପଣମାନେ ଧ୍ୟାନ ସହକାରେ ଶ୍ରବଣ କରନ୍ତୁ। ଆଉ ଟିକେ ଆଗକୁ ପଳାଇ ଆସନ୍ତୁ ସମସ୍ତେ, ବହୁତ ଭକ୍ତ ଆସିଛନ୍ତି, ସେଥିପାଇଁ ସମସ୍ତେ ଆଗକୁ ପଳାଇ ଆସନ୍ତୁ। ମା ମାନେ ଠିକ୍ ଜାଗାରେ ଅଛନ୍ତି, ଭାଇମାନେ କେବଳ ଆସି। ହଁ, ଶ୍ଲୋକଟିର ଭାବାର୍ଥ ଶ୍ରୀଲ ପ୍ରଭୁପାଦ ମହାରାଜଙ୍କ ଦ୍ୱାରା। ଭଗବତ ଗୀତାର ଏ ସପ୍ତମ ଅଧ୍ୟାୟରେ କୃଷ୍ଣ ଚେତନାର ପ୍ରକୃତି କଥା ଭଲ ଭାବରେ ବର୍ଣ୍ଣନା କରାଯାଇଅଛି। କୃଷ୍ଣ ସମସ୍ତ ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ ଏବଂ କିପରି ଭାବରେ ସେ ଐଶ୍ୱର୍ଯ୍ୟ ଗୁଡ଼ିକ ପ୍ରଦର୍ଶନ କରନ୍ତି ତାହା ଏଠାରେ ବର୍ଣ୍ଣନା କରାଯାଇଛି। ଏ ଅଧ୍ୟାୟରେ ମଧ୍ୟ ବର୍ଣ୍ଣନା କରାଯାଇଛି କିପରି ଚାରି ପ୍ରକାର ଭାଗ୍ୟବାନ ଲୋକ କୃଷ୍ଣଙ୍କ ପ୍ରତି ଆସକ୍ତ ହୁଅନ୍ତି ଓ କିପରି ଚାରି ପ୍ରକାର ହତଭାଗା କୃଷ୍ଣ ଚେତନା ଗ୍ରହଣ କରନ୍ତି ନାହିଁ। ଭଗବତ ଗୀତାର ପ୍ରଥମ 6 ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି ଯେ ଜୀବ ଅପ୍ରାକୃତ ଦିବ୍ୟ ଆତ୍ମା ଅଟେ। ସେ ବିଭିନ୍ନ ପ୍ରକାର ଯୋଗାଭ୍ୟାସ କରି ଆତ୍ମାନୁଭୂତି ଲାଭ ସ୍ତରକୁ ଉନ୍ନୀତ ହୋଇପାରେ।
ଷଷ୍ଠ ଅଧ୍ୟାୟର ଶେଷରେ ପରିଷ୍କାର ଭାବରେ କୁହାଯାଇଛି ଯେ କୃଷ୍ଣ ଚେତନା ଅର୍ଥାତ୍ କୃଷ୍ଣଙ୍କଠାରେ ମନକୁ ସ୍ଥିର ରଖିବା ସର୍ବୋତ୍ତମ ଯୋଗ ଅଟେ। କେବଳ କୃଷ୍ଣଙ୍କଠାରେ ମନ ସ୍ଥିର ରଖିଲେ ବ୍ୟକ୍ତି ସମ୍ପୂର୍ଣ୍ଣ ରୂପେ ଅଦ୍ୱୈଜ୍ଞାନ ଭଗବାନଙ୍କୁ ଜାଣିପାରିବ, ଅନ୍ୟଥା ସମ୍ଭବପର ନୁହେଁ। ନିର୍ବିଶେଷ ବ୍ରହ୍ମଜ୍ୟୋତି ବା ବ୍ରହ୍ମାନୁଭୂତି କିମ୍ବା ହୃଦୟସ୍ଥିତ ପରମାତ୍ମାନୁଭୂତି ଭଗବାନଙ୍କର ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ଜ୍ଞାନ ନୁହେଁ, ଏହା ଆଂଶିକ ଜ୍ଞାନ ଅଟେ। ପୂର୍ଣ୍ଣ ଜ୍ଞାନ ଓ ବିଜ୍ଞାନ ହେଉଛି କୃଷ୍ଣ ଏବଂ ପୂର୍ଣ୍ଣ କୃଷ୍ଣ ଚେତନାରେ ଥିବା ବ୍ୟକ୍ତି ପକ୍ଷରେ ସବୁ ପରିସ୍ଫୁଟ ହୋଇଉଠେ। ପୂର୍ଣ୍ଣ କୃଷ୍ଣ ଚେତନାରେ ଥିବା ବ୍ୟକ୍ତି ଜାଣିଥାଏ ଯେ ନିଃସନ୍ଦେହ ଭାବେ କୃଷ୍ଣ ହେଉଛନ୍ତି ଅନ୍ତିମ ଜ୍ଞାନ। କୃଷ୍ଣ ଚେତନା ମାର୍ଗରେ ବିଭିନ୍ନ ଯୋଗ ପଦ୍ଧତି ହେଉଛି ଗୋଟିଏ ଗୋଟିଏ ପାବଛ। ଯେ ସିଧାସଳଖ କୃଷ୍ଣ ଚେତନା ମାର୍ଗ ଗ୍ରହଣ କରେ, ସେ ସ୍ୱତଃ ବ୍ରହ୍ମଜ୍ୟୋତି ଓ ପରମାତ୍ମାଙ୍କ ସମ୍ବନ୍ଧୀୟ ପୂର୍ଣ୍ଣ ଜ୍ଞାନ ଲାଭ କରିଥାଏ। କୃଷ୍ଣ ଚେତନା ଯୋଗ ଅଭ୍ୟାସ କଲେ ବ୍ୟକ୍ତି ସମସ୍ତ ବିଷୟରେ ପୂର୍ଣ୍ଣ ଜ୍ଞାନ ଲାଭ କରିପାରେ, ଅର୍ଥାତ୍ ଅଦ୍ୱୟ ଜ୍ଞାନ ଭଗବାନ, ଜୀବ, ଭୂତ ପ୍ରକୃତି ଏବଂ ଏମାନଙ୍କର ବିଭିନ୍ନ ପ୍ରକାଶ, ଏ ସମସ୍ତ ଜ୍ଞାନ ସେ ଲାଭ କରେ। ତେଣୁ ଷଷ୍ଠ ଅଧ୍ୟାୟର ଶେଷ ଶ୍ଲୋକରେ କୁହାଗଲା, ସେହିପରି ଭାବରେ ଯୋଗାଭ୍ୟାସ କରିବାକୁ ଆରମ୍ଭ କରିବା ଉଚିତ। ନବଧା ଭକ୍ତି, ଯାହା ମଧ୍ୟରେ ଶ୍ରବଣମ ହେଉଛି ପ୍ରଥମ ଓ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅଭ୍ୟାସ କଲେ ଭଗବାନ ଶ୍ରୀକୃଷ୍ଣଙ୍କଠାରେ ମନୋନିବେଶ କରିବା ସମ୍ଭବପର ହୁଏ। ତେଣୁ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ତତ୍ ଶୃଣୁ, ଅର୍ଥାତ୍ ମୋ ଠାରୁ ଶୁଣ। ଭଗବାନ ଶ୍ରୀକୃଷ୍ଣ ଏ ବିଷୟରେ ହେଉଛନ୍ତି ସର୍ବଶ୍ରେଷ୍ଠ ଅଧିକାରୀ, ତାଙ୍କଠାରୁ ବଳି ଅଧିକାରୀ ଆଉ କେହି ନାହାନ୍ତି। ତେଣୁ ବ୍ୟକ୍ତି ତାଙ୍କଠାରୁ ଶୁଣିଲେ କୃଷ୍ଣ ଚେତନା ମାର୍ଗରେ ଅଗ୍ରଗତି କରିବା ନିମିତ୍ତ ସବୁଠାରୁ ଅଧିକ ସୁବିଧା ପାଏ। ତେଣୁ ବ୍ୟକ୍ତି ସିଧା କୃଷ୍ଣଙ୍କଠାରୁ କିମ୍ବା କୃଷ୍ଣଙ୍କର ଏକ ଶୁଦ୍ଧ ଭକ୍ତଙ୍କଠାରୁ ଶୁଣିବା ଉଚିତ ବା ଏ ଯୋଗ ଶିକ୍ଷା କରିବା ଉଚିତ। ଯେ ବିଶ୍ୱବିଦ୍ୟାଳୟ ଶିକ୍ଷା ଦୀକ୍ଷା ଭୌତିକ ଜ୍ଞାନ ଲାଭ କରି ଖୁବ୍ ଗର୍ବୋନ୍ନତ ବା ଉଦ୍ଧତ ହୋଇପଡ଼ିଛି, ତାଠାରୁ ଶୁଣିବା ଉଚିତ ନୁହେଁ। ଶ୍ରୀମଦ୍ ଭାଗବତମ ପ୍ରଥମ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟରେ ପରମ ପୁରୁଷ ଅଦ୍ୱୟ ଜ୍ଞାନ ଭଗବାନ ଶ୍ରୀକୃଷ୍ଣଙ୍କୁ ଜାଣିବା ବିଷୟରେ ନିମ୍ନମତେ ବର୍ଣ୍ଣନା କରାଯାଇଛି। ଶୃଣତାಂ ସ୍ୱକଥାଂ କୃଷ୍ଣ ପୁଣ୍ୟଶ୍ରବଣ କୀର୍ତ୍ତନ ହୃଦ୍ୟନ୍ଥସ୍ଥୋ ଅଭଦ୍ରାଣୀ ବିଧୁନୋତି ସୁହୃତ୍ସତାಂ ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟಂ ଭାଗବତ ସେବୟା ଭଗବତି ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। ତଦା ରାଜସ୍ତମୋ ଭାବଃ କାମଲୋଭାଦୟଶ୍ଚ ଯେ ଚେତୈତୈରନାବିද්ධं ସ୍ଥିतं ସତ୍ତ୍ୱେ ପ୍ରସୀଦତି। ଏବଂ ପ୍ରସନ୍ନ ମନସୋ ଭଗବତ୍ ଭକ୍ତିଯୋଗତଃ ଭଗବତ ତତ୍ତ୍ୱ ବିଜ୍ଞାନಂ ମୁକ୍ତ ସଙ୍ଗସ୍ୟ ଜାୟତେ। ଭିଦ୍ୟତେ ହୃଦୟଗ୍ରନ୍ଥି ଛିନ୍ଦ୍ୟତେ ସର୍ବସଂଶୟଃ କ୍ଷୀୟନ୍ତେ ଚାସ୍ୟ କର୍ମଣି ଦୁଷ୍ଟ ଏବାତ୍ମନୀଶ୍ୱରେ। ଅର୍ଥାତ୍ ବୈଦିକ ସାହିତ୍ୟମାନଙ୍କରୁ କୃଷ୍ଣ କଥା ଶୁଣିବା କିମ୍ବା ତାଙ୍କଠାରୁ ବା କୃଷ୍ଣଙ୍କଠାରୁ ସିଧାସଳଖ ଭଗବତ ଗୀତା ଜରିଆରେ ଶୁଣିବା ପୁଣ୍ୟକର୍ମ ଅଟେ। ଯେ କୃଷ୍ଣଙ୍କ କଥା ଶୁଣେ, ତା ପାଇଁ ସମସ୍ତଙ୍କ ହୃଦୟରେ ପରମାତ୍ମା ରୂପରେ ଥିବା ଭଗବାନ ଶ୍ରୀକୃଷ୍ଣ ସର୍ବୋତ୍ତମ ମଙ୍ଗଳକାଂକ୍ଷୀ ବନ୍ଧୁ ରୂପେ କାର୍ଯ୍ୟ କରନ୍ତି। ଏବଂ ଯେଉଁ ଭକ୍ତ ସର୍ବଦା କୃଷ୍ଣ କଥା ଶୁଣିବାରେ ବ୍ୟସ୍ତ ଅଛି, ତାକୁ ଭଗବାନ ଶ୍ରୀକୃଷ୍ଣ ବିଶୁଦ୍ଧ କରିଦିଅନ୍ତି। ଏହିପରି ଭାବରେ ଭକ୍ତ ସାଧାରଣତଃ ତାର ସୁପ୍ତ ଦିବ୍ୟ ଜ୍ଞାନକୁ ଜାଗ୍ରତ କରାଏ। ଶ୍ରୀମଦ୍ ଭାଗବତମ ଏବଂ ଭକ୍ତମାନଙ୍କ ମୁଖରୁ ସେ ଯେତେ ଅଧିକ କୃଷ୍ଣ କଥା ଶୁଣିବ, ସେ ସେତେ ଅଧିକ ଭଗବାନଙ୍କ ସେବାରେ ଦୃଢ଼ ହେବ। ଭକ୍ତିଯୋଗ ମାର୍ଗରେ ବ୍ୟକ୍ତି କ୍ରମେ ଉନ୍ନତି କଲେ ରଜ ଓ ତମ ଗୁଣରୁ ସେ ମୁକ୍ତ ହୋଇଯାଏ ଏବଂ ଏହିପରି ଭାବରେ ଭୌତିକ କାମନା ଓ ଲୋଭ କ୍ରମେ ଦୂରୀଭୂତ ହୁଏ। ଯେତେବେଳେ ଏ ଦୋଷ ଗୁଡ଼ିକ କଟିଯାଏ, ସେତେବେଳେ ବ୍ୟକ୍ତି ଶୁଦ୍ଧ ସତ୍ତ୍ୱ ସ୍ତରରେ ସ୍ଥିର ଭାବରେ ଅବସ୍ଥାନ କରେ। ଭଗବତ ସେବାରେ ନିଯୁକ୍ତ ହୋଇ ସେ ଦିବ୍ୟ ଜୀବନ ପ୍ରାପ୍ତ ହୁଏ ଏବଂ ଭଗବତ ବିଜ୍ଞାନ ଭଲ ଭାବରେ ବୁଝିପାରେ। ଏହିପରି ଭାବରେ ଭକ୍ତି ଯୋଗ ଭୌତିକତାର ଦୃଢ଼ ବନ୍ଧନ ବା ଭୌତିକତାର ଦୃଢ଼ ସ୍ନେହ ବନ୍ଧନ ସମ୍ବନ୍ଧକୁ ଛେଦନ କରେ ଏବଂ ବ୍ୟକ୍ତିକୁ ଅସଂଶୟ ସମଗ୍ରମ ସ୍ତରକୁ ସାଙ୍ଗେ ସାଙ୍ଗେ ଆଣିଦିଏ। ଅର୍ଥାତ୍ ବ୍ୟକ୍ତି ଅଦ୍ୱୈଜ୍ଞାନ ପରମ ପୁରୁଷ ଭଗବାନଙ୍କ ଠାରୁ ବା ଭଗବାନଙ୍କୁ ଭଲ ଭାବରେ ଜାଣିପାରେ। ତେଣୁ କେବଳ କୃଷ୍ଣଙ୍କ ଠାରୁ ଶୁଣିଲେ କିମ୍ବା କୃଷ୍ଣ ଚେତନାରେ ଥିବା ତାଙ୍କର ଶୁଦ୍ଧ ଭକ୍ତଙ୍କ ଠାରୁ ଶୁଣିଲେ ବ୍ୟକ୍ତି କୃଷ୍ଣ ବିଜ୍ଞାନକୁ ଭଲ ଭାବରେ ବୁଝିପାରିବ। ହରେ କୃଷ୍ଣ।
ଆପଣମାନଙ୍କୁ ସମସ୍ତଙ୍କୁ ଆମର ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘ ଇସ୍କନ ଭୁବନେଶ୍ୱର ଶାଖା ତରଫରୁ ଆମେ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଆଜି ଆପଣମାନେ ବହୁତ ସୁନ୍ଦର ଜାଗାରେ ଉପବେଶନ କରିଛନ୍ତି ଏବଂ ଆଜିର ଦିନଟି ବହୁତ ପବିତ୍ର ଦିନ। ଆପଣମାନେ ଜାଣିଛନ୍ତି, ଆଜି ହେଉଛି ସପ୍ତାହର ପ୍ରଥମ ଦିନ। ସପ୍ତାହର ପ୍ରଥମ ଦିନ ନା ନାହିଁ? କ'ଣ? ସଣ୍ଡେ, ସୂର୍ଯ୍ୟଙ୍କର ବାର। କାହାର ବାର? ସୂର୍ଯ୍ୟଙ୍କ ବାରରେ ଧର୍ମ କାର୍ଯ୍ୟ କରିବା କଥା। ସେଥିପାଇଁ ଆମକୁ ଆଜି ଛୁଟି ଦିନଟି ମିଳିଛି ଏବଂ ଆଜି ହେଉଛନ୍ତି ପବିତ୍ର କାମଦା ଏକାଦଶୀ ତିଥି। ତେଣୁ ଆଜି ଏକାଦଶୀ ତିଥିରେ, ଏଇ ଏକାଦଶୀ ତିଥି ଭଗବାନ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ତିଥି। ୟାକୁ ସାଧୁମାନେ ହରିବାସ ତିଥି କୁହନ୍ତି। କେଉଁ ତିଥି କୁହନ୍ତି? ଏଇ ତିଥିରେ ଭଗବାନ ଶ୍ରୀକୃଷ୍ଣ ଭକ୍ତଙ୍କ ନିକଟରେ ବାସ କରନ୍ତି, ସେଥିପାଇଁ ଉପବାସ କୁହାଯାଏ। କ'ଣ କୁହାଯାଏ? ଆଜି ମୋର ଏକାଦଶୀ ଉପବାସ। ଉପ ଅର୍ଥ ନିକଟ, ବାସ ଅର୍ଥ ବାସ କରିବା। ତେଣୁ ଉପବାସରେ ବ୍ୟକ୍ତି କ'ଣ କରେ ନା ନିଜର ଖାଦ୍ୟ ଏବଂ ଦୈନନ୍ଦିନ କାର୍ଯ୍ୟକ୍ରମକୁ ସବୁ କମ୍ କରିଦେଇ ଭଗବାନଙ୍କର ଭଜନ କରେ। ଆପଣମାନେ ଆଜି ସେଇଥିପାଇଁ ଭଗବାନ ଶ୍ରୀ ଶ୍ରୀକୃଷ୍ଣ ବଳରାମଙ୍କ ମନ୍ଦିରକୁ ଆସିଛନ୍ତି। କେଉଁଠିକୁ ଆସିଛନ୍ତି? ଏବଂ କୃଷ୍ଣ ବଳରାମଙ୍କର ସମ୍ମୁଖସ୍ଥ ପ୍ରାଙ୍ଗଣରେ ଉପବେଶନ କରି ଏହି ଭଗବାନ କୃଷ୍ଣଙ୍କର ମୁଖ ନିଃସୃତ ବାଣୀ ଶ୍ରୀମଦ୍ ଭଗବଦ ଗୀତାର ସପ୍ତମ ଅଧ୍ୟାୟର ବର୍ତ୍ତମାନ ଆମେ ପ୍ରଥମ ଶ୍ଲୋକକୁ ଶ୍ରବଣ କରିବା। ଏଇ ଭଗବତ ଗୀତାରେ କେତୋଟି ଅଧ୍ୟାୟ ଅଛି? କେତୋଟି ଅଧ୍ୟାୟ ଅଛି? କିଏ କହିପାରିବେ ପିଲାମାନେ, କେତୋଟି ଅଧ୍ୟାୟ ଅଛି ଭଗବତ ଗୀତାରେ? 18ଟି ଅଧ୍ୟାୟ ଅଛି। ଏଇ 18ଟି ଅଧ୍ୟାୟରେ ପ୍ରଥମ 6ଟି ଅଧ୍ୟାୟ ହେଉଛି କର୍ମଯୋଗ। କ'ଣ? ଆପଣମାନେ ସବୁବେଳେ ମୋତେ ଉତ୍ତର ଦେବେ ଜୋରସେ। ପ୍ରଥମ 6ଟି ଅଧ୍ୟାୟ କ'ଣ? ଏବଂ ତାପରେ 6ଟି ଅଧ୍ୟାୟ ହେଉଛି ଭକ୍ତି ଯୋଗ। କ'ଣ? ତାପରେ 6ଟି ଅଧ୍ୟାୟ ହେଉଛି ଜ୍ଞାନ ଯୋଗ। କର୍ମଯୋଗ ପ୍ରଥମ 6ଟି ଅଧ୍ୟାୟ 1ରୁ 6, ତାପରେ 6ଟି ଅଧ୍ୟାୟ 7ରୁ 12। କ'ଣ? ତାପରେ 6ଟି ଅଧ୍ୟାୟ 13ରୁ 18 ଜ୍ଞାନ ଯୋଗ। ବୁଝିପାରିଲେ? ତେଣୁ ଭଗବାନ କୃଷ୍ଣ ଏଇଭଳି ବ୍ୟାସଦେବ ଏଇ ଭଗବତ ଗୀତାକୁ କିଏ ରଚନା କରିଛନ୍ତି? ହଁ, ମୁଁ କହିଦେଇଛି ଉତ୍ତର। କିଏ ରଚନା କରିଛନ୍ତି? ବ୍ୟାସଦେବ ରଚନା କରିଛନ୍ତି। ଆଉ ବ୍ୟାସଦେବ ପ୍ରଥମ 6ଟି ଅଧ୍ୟାୟ କର୍ମଯୋଗ ରଖିଲେ, ଦ୍ୱିତୀୟ 6ଟି ଅଧ୍ୟାୟ ଭକ୍ତି ଯୋଗ ରଖିଲେ, ତୃତୀୟ 6ଟି ଅଧ୍ୟାୟ କ'ଣ ରଖିଲେ? ଜ୍ଞାନ ଯୋଗ ରଖିଲେ। କାହିଁକି ରଖିଲେ ନା ଏଇ ଗ୍ରନ୍ଥକୁ ଦେଖନ୍ତୁ। ଏଇ ଗ୍ରନ୍ଥର ମଝିରେ କ'ଣ ଅଛନ୍ତି? କାଗଜ ଅଛନ୍ତି, ଆଉ ଦୁଇ ପଟେ ଦୁଇଟା ହାର୍ଡ଼ ବୋର୍ଡ଼ ଅଛି ନା ନାହିଁ? କାହିଁକି ଅଛି ଜାଣିଛନ୍ତି? ଏଇ ଗ୍ରନ୍ଥଟି ସୁରକ୍ଷିତ ରହିବ। ତେଣୁ ଗ୍ରନ୍ଥର ପ୍ରଥମ 6ଟି ଅଧ୍ୟାୟ ହେଲା କର୍ମଯୋଗ। ଇଏ ହେଉଛନ୍ତି ବହୁତ ଷ୍ଟ୍ରଙ୍ଗ ଜିନିଷ ବା ଦୃଢ଼। ଏବଂ ମଝିରେ ରହିଲେ 6ଟି ଅଧ୍ୟାୟ ଭକ୍ତିଯୋଗ ଏବଂ ଆଉ 6ଟି ଅଧ୍ୟାୟ କ'ଣ ରହିଲେ? ତେଣୁ ଆଜି ଭକ୍ତିଯୋଗ ଆରମ୍ଭ। ଭକ୍ତିଯୋଗର ପ୍ରଥମ ଶ୍ଳୋକ କିଏ କହୁଛନ୍ତି? ଶ୍ରୀ ଭଗବାନ ଉବାଚ। ଶ୍ରୀ ଅର୍ଥ କ'ଣ? ଶ୍ରୀ ଅର୍ଥ କ'ଣ? ଆମ ସମସ୍ତଙ୍କ ନାଁ ଆଗରେ ଶ୍ରୀ ଲାଗୁନି? ଏବେ ଲଗାଉନାହାନ୍ତି। ଲଗାଉଛନ୍ତି ନା ଲଗାଉନାହାନ୍ତି? ଲଗାଉନାହାନ୍ତି। କିନ୍ତୁ ସମସ୍ତଙ୍କ ଆଗରେ ଶ୍ରୀ ଲାଗେ। ସେଥିପାଇଁ ଭଗବାନଙ୍କ ଆଗରେ ଶ୍ରୀ ଲାଗିଛି। ଶ୍ରୀ ଅର୍ଥ ଲକ୍ଷ୍ମୀ, ଶ୍ରୀ ଅର୍ଥ ଐଶ୍ୱର୍ଯ୍ୟ, ଶ୍ରୀ ଅର୍ଥ ସୌନ୍ଦର୍ଯ୍ୟ। ଶ୍ରୀର ବିଭିନ୍ନ ଅର୍ଥ ଅଛି। ତେଣୁ ଭଗବାନଙ୍କ ଆଗରେ ଶ୍ରୀ ଲାଗିଛି ମାନେ ଭଗବାନ ହେଉଛନ୍ତି ସୌନ୍ଦର୍ଯ୍ୟମୟ, ଐଶ୍ୱର୍ଯ୍ୟମୟ ଏବଂ ଲକ୍ଷ୍ମୀଙ୍କର ପତି। ସେ କିଏ? ସେ ଭଗବାନ କିଏ? ସେ ଆପଣଙ୍କୁ ଜଣେ ପଚାରିବ ଭଗବାନ କିଏ ସେ, ଆପଣ କ'ଣ କହିବେ? ହାତ ଟେକନ୍ତୁ। ଆପଣ ଜଣେ ପଚାରିବ ଭଗବାନ କିଏ ସେ, ଆପଣ କ'ଣ କହିବେ? ଆମର ତ ହିନ୍ଦୁ ଧର୍ମରେ ଅନେକ ଭଗବାନ ଅଛନ୍ତି। ଆଉ କାହିଁକି କହିବେ ନା ଆପଣ କେବେ ଭଗବତ ଗୀତା ପଢ଼ିନାହାନ୍ତି, କେବେ ଧର୍ମଶାସ୍ତ୍ର ପଢ଼ିନାହାନ୍ତି, କେବେ ସାଧୁଙ୍କ କଥା ଶ୍ରବଣ କରିନାହାନ୍ତି। ଏଇଟା ହେଉଛି ଆମମାନଙ୍କର ଦୁର୍ବଳତା। କିନ୍ତୁ ପ୍ରଥମେ ଦେଖନ୍ତୁ, ଏଠି ବ୍ୟାସଦେବ ପରିଷ୍କାର ଭାବରେ ଲେଖିଛନ୍ତି କ'ଣ? ଶ୍ରୀ ଭଗବାନ ଉବାଚ। ମା, ଭଗବାନ କିଏ ସେ କୁହନ୍ତୁ, ବସି କୁହନ୍ତୁ, ବସି କୁହନ୍ତୁ। ହଁ, ଭଗବାନ ହେଉଛନ୍ତି ଶ୍ରୀକୃଷ୍ଣ। ଏଇ ଭଗବତ ଗୀତାରେ ଯେତେବେଳେ ପ୍ରଥମ କୁହାଯାଇଛି, ସେତେବେଳେ କ'ଣ ଅଛନ୍ତି? ଧୃତରାଷ୍ଟ୍ର ଉବାଚ, ସଞ୍ଜୟ ଉବାଚ, ଅର୍ଜୁନ। ତ ବ୍ୟାସଦେବ ଲେଖିବା କଥା ଶ୍ରୀକୃଷ୍ଣ ଉବାଚ, ସେ କାହିଁକି ଏଠି ଲେଖିଛନ୍ତି ଭଗବାନ ଉବାଚ? ସେ ବୋଧେ ଗଞ୍ଜେଇ ଫଞ୍ଜେଇ କ'ଣ ଖାଇ ଦେଇଥିଲେ ନା କ'ଣ? ନା ତାଙ୍କ ବୁଦ୍ଧି ନିଶା କିଛି ଖାଇ ଦେଇଥିଲେ ନା କ'ଣ? ସେ ତ ଲେଖିବା କଥା ଧୃତରାଷ୍ଟ୍ର ଉବାଚ ଲେଖିଲେ, ସଞ୍ଜୟ ଉବାଚ ଲେଖିଲେ, ଅର୍ଜୁନ ଉବାଚ ଲେଖିଲେ, ଏଠି ଭଗବାନ ଉବାଚ ଲେଖିବା କ'ଣ ଦରକାର? ନା, ସେ ଚାହୁଁନାହାନ୍ତି ଏଇ ଜୀବଜଗତକୁ ବା ସାଧାରଣ ଜନତାକୁ ଭ୍ରମରେ ପକାଇବା ପାଇଁ। ସେ ଡାଇରେକ୍ଟ ଜଣେଇ ଦେଉଛନ୍ତି ଯେ କୃଷ୍ଣ ହିଁ ଭଗବାନ। କିଏ ଭଗବାନ? ଭଗବାନ କିଏ ସେ? ବଡ଼ ପାଟିରେ କୁହନ୍ତୁ, ଭଗବାନ କିଏ? ସେଥିପାଇଁ ଶ୍ରୀମଦ୍ ଭାଗବତମରେ କୁହାଯାଇଛନ୍ତି କୃଷ୍ଣସ୍ତୁ ଭଗବାନ ସ୍ୱୟଂ। କ'ଣ କୁହାଯାଇଛନ୍ତି? ତାକୁ ଓଡ଼ିଆ ଭାଗବତରେ ଗୀତ ଆକାରରେ ଲେଖା ହେଇଛନ୍ତି। କୃଷ୍ଣ ମୂରତି ଭଗବାନ ଲେଖା ହେଇଛନ୍ତି ନା ନାହିଁ? କଳିରେ ନାମ ସଂକୀର୍ତ୍ତନ, ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ତରିବେ ନାମ ସଂକୀର୍ତ୍ତନେ। ସୁନ୍ଦର ଉପାୟ ଦିଆଯାଇଛି। ଏ କଳି ଯୁଗରେ ଆଉ କୌଣସି ଉପାୟ ନାହିଁ। କେହି ଯୋଗ କରିକି ଭଗବାନଙ୍କୁ ପାଇପାରିବେ ନାହିଁ, କେହି ଧ୍ୟାନ କରିକି ଭଗବାନଙ୍କୁ ପାଇପାରିବେ ନାହିଁ। ଭକ୍ତିରେ ଭଗବାନଙ୍କୁ ପ୍ରାପ୍ତ ହେଇପାରିବ। ସେ ଭକ୍ତିଟା କେମିତିଆ ନା ଭଗବାନଙ୍କର ନାମ ସଂକୀର୍ତ୍ତନ ମାଧ୍ୟମରେ ଆମେ ଭଗବାନଙ୍କୁ ପ୍ରାପ୍ତ ହେଇପାରିବା। ସମସ୍ତେ ଦୁଇ ହାତ ଉପରକୁ ଟେକନ୍ତୁ, କୁହନ୍ତୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବହୁତ କଷ୍ଟ ହେଇଥିବ ନୁହଁ? ପ୍ରବଳ କଷ୍ଟ, ଜୀବ ନଷ୍ଟ ହେଇଯାଇଥିବ, ପଇସା ଦେବାକୁ ପଡ଼ିଥିବ, ହାଲିଆ ଲାଗିଥିବ, କିନ୍ତୁ ଆମେ କରୁନେ କାହିଁକି? ଏ କଥା ନାରଦ ମୁନିକୁ ପଚରାଗଲା ଯେ ଜୀବ ଜଗତରେ ଆଶ୍ଚର୍ଯ୍ୟ କ'ଣ? ଆମର କେତେଟା ଆଶ୍ଚର୍ଯ୍ୟ ଅଛି? କେତେଟା ଆଶ୍ଚର୍ଯ୍ୟ ଅଛି ପିଲାମାନେ? ହଁ, 7ଟା ଆଶ୍ଚର୍ଯ୍ୟ ନାହିଁ? କ'ଣ କେହି କିଛି କହୁନ, ଚୁପଚାପ ଏମିତି ବସିଛ, ମୁଁ ସେମିତି ଚୁପଚାପ ବସିବି? କେତେଟା ଆଶ୍ଚର୍ଯ୍ୟ ଅଛି? କିନ୍ତୁ ନାରଦ ମୁନି କହୁଛନ୍ତି ଏଗୁଡ଼ାକ ଆଶ୍ଚର୍ଯ୍ୟ ନୁହଁ। ଆଶ୍ଚର୍ଯ୍ୟ ହେଉଛି ଦୁର୍ଲଭ ଭଗବତ ନାମ ଜିହ୍ୱାଚ ବଶବର୍ତ୍ତିନୀ ତଥାପି ନରକମ ଯାନ୍ତି କିମ୍ ଆଶ୍ଚର୍ଯ୍ୟ ଅର୍ଥଃ ପରମ। ଆପଣମାନେ ସମସ୍ତେ ପଢ଼ିଥିବେ, ଧର୍ମବକ ବା ଯକ୍ଷ ପଚାରିଥିଲେ ଯୁଧିଷ୍ଠିର ମହାରାଜଙ୍କୁ ପ୍ରଶ୍ନ, କିମ୍ ଆଶ୍ଚର୍ଯ୍ୟମ, ପଢ଼ିଛନ୍ତି ନା ନାହିଁ? କ'ଣ କହିଲେ ଯୁଧିଷ୍ଠିର ମହାରାଜ? କ'ଣ ଆଶ୍ଚର୍ଯ୍ୟ ବୋଲି କହିଲେ? କ'ଣ ଆଶ୍ଚର୍ଯ୍ୟ ବୋଲି କହିଲେ? ହଁ, ମଉସା ଠିକ୍ କଥା କହୁଛନ୍ତି। ଏ ଜଗତରେ ସମସ୍ତେ ମୃତ୍ୟୁବରଣ କରିଛନ୍ତି, କିନ୍ତୁ ବାକି ଯେଉଁ ଲୋକ ବଞ୍ଚି ଯାଇଛନ୍ତି ସେମାନେ ସତିକା ଯେମିତି ନ ମରିବେ ସେଇଭଳିଆ ସବୁ ପ୍ଲାନ୍ ପ୍ରୋଜେକ୍ଟ କରୁଛନ୍ତି। କିନ୍ତୁ ଶାସ୍ତ୍ରରେ ସେ କାର୍ଯ୍ୟକୁ ନିନ୍ଦା କରାଯାଇଛି। ନାରଦ ମୁନି କହୁଛନ୍ତି ଏ ଜଗତରେ ସମସ୍ତେ ମୃତ୍ୟୁବରଣ କରୁଛନ୍ତି। ମଲା ଲୋକକୁ ଧରିକି ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, କାହିଁ ସେଠି କହୁନ ଟଙ୍କା ପଇସା ସତ୍ୟ ହେ, ରୟାଲ ଗାଡ଼ି ସତ୍ୟ ହେ, କ'ଣ ସେଠି ତ ସବୁ ସ୍ତ୍ରୀ ସତ୍ୟ ହେ, ପୁତ୍ର ସତ୍ୟ ହେ, କାହିଁ କହୁନ? ମୃତ୍ୟୁ ବେଳେ ଯେଉଁ ଜୟକାର ଦେଉଛ, ଜିଥିଲା ବେଳେ ତ କରିବା ଦରକାର ନା। ସେଟା ସମଗ୍ର ଜଗତକୁ ଶିକ୍ଷା ଦିଆହେଉଛି ଯେ ବ୍ୟକ୍ତି ଜଣକ ଆସିଥିଲେ ଭଗବାନଙ୍କର ଭକ୍ତି କରିବା ପାଇଁ, ଇଏ ଭକ୍ତି ନ କରିକି ବଢ଼ିଆ ଘର ତିଆରି କରିଛନ୍ତି, ଭୁବନେଶ୍ୱରରେ କୋଠା, ପୁଅ ଝିଅ ଜନ୍ମ କରିଛନ୍ତି, ଟଙ୍କା ପଇସା ପ୍ରବଳ ରଖିଛନ୍ତି, କିନ୍ତୁ ନର୍କକୁ ଯାଉଛନ୍ତି ବା ବର୍ତ୍ତମାନ ପୋଡ଼ା ହେବାକୁ ଯାଉଛନ୍ତି। ସେଇଟା ହେଉଛି ସବୁଠୁ ବଡ଼ ଆଶ୍ଚର୍ଯ୍ୟ। ଏଇ ଭଗବାନଙ୍କ ନାମ କରିବା ପାଇଁ କିଛି ଜିଭକୁ କଷ୍ଟ ପଡ଼ୁନି, କାଠୁ ଆମେ ମାଗିକି ଆଣୁନେ, ନିଜ ଜିଭରେ ନିଜେ ନାମ କରିବା, କିଛି ପଇସା ଦେଇକି କିଣିବାକୁ ପଡ଼ୁନି, ତଥାପି ଆମେ ଭଗବାନଙ୍କର ନାମ କରୁନେ। ତେଣୁ ଆପଣମାନଙ୍କୁ ଆଜିଠୁ ମୋର ସମସ୍ତଙ୍କୁ ଯୋଡ଼ହସ୍ତ ନିବେଦନ, ସମସ୍ତେ ଭଗବାନଙ୍କ ନାମ କରିବେ ତ? କୁହନ୍ତୁ କିଏ କିଏ ଭଗବାନଙ୍କ ନାମ କରିବେ? ସମସ୍ତେ ହାତ ଟେକନ୍ତୁ। ସମସ୍ତେ ଭଗବାନଙ୍କ ନାମ କରିବେ? ତାହେଲେ କେଉଁ ନାମ କରିବେ? ଆଉ ଥରେ ନାମ କରନ୍ତୁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ୟାର ବହୁତ ଫଳ ରହିଛି। ଯେମିତି ଆପଣ କହିବେ ଆମେ ନାମ କଲେ ଆମକୁ କ'ଣ ଖାଇବାକୁ ମିଳିବ? ଆମେ ନାମ କଲେ ଆମକୁ କ'ଣ ଭଗବାନ ପଇସା ଦେବେ?
ଏସବୁ ମୂର୍ଖ ଲୋକମାନଙ୍କର, ମୂଢ଼ ଲୋକମାନଙ୍କର, ଅଜ୍ଞାନୀ ଲୋକମାନଙ୍କର ଚିନ୍ତାଧାରା। କିନ୍ତୁ ଯିଏ ନାମ କରିଛି ତାକୁ ପଚାରନ୍ତୁ। ସେଥିପାଇଁ ଓଡ଼ିଆରେ ଆମର କଥା ନାହିଁ, ହରିନାମେ କି ରସ ଅଛି, ପାନ କଲା ଲୋକ। ତେଣୁ ମିଶ୍ରିଟା କେମିତି ଲାଗେ ଜଣକୁ ତା ଟେଷ୍ଟଟା ବତେଇ ହେବ ନାହିଁ। ଯିଏ ଖାଇବ ସେ ମିଶ୍ରିର ଟେଷ୍ଟଟା। ତେଣୁ ଭଗବାନଙ୍କର ଭକ୍ତି କଲେ କ'ଣ ଲାଭ ହୁଏ? ଯିଏ ଭକ୍ତି କରିବ, ଯିଏ ଭକ୍ତି ନ କରିବ। ଜଣେ ବ୍ୟକ୍ତିକୁ କିଛି ଦାନ କଲେ କିଭଳି ଆତ୍ମସନ୍ତୋଷ ମିଳେ ସେ ବି କେମିତି ଜାଣିପାରିବ? ଯିଏ ଦାନ କରିବ। କିନ୍ତୁ ଯିଏ ଦାନ ନ କରିବ କହିବ, ଭାଇ ଦାନ କଲେ କ'ଣ ମିଳେ ମୋତେ ଟିକେ କହିଦେ, ଆପଣ କହିପାରିବେ? ତେଣୁ କେତେବେଳେ ହେଲେ ମୂଢ଼ ବ୍ୟକ୍ତି, ଅଜ୍ଞାନୀ ବ୍ୟକ୍ତି ତାଙ୍କ ହାବୁଡ଼ରେ ବା ତାଙ୍କ କଥା ଆମେ ଶୁଣିବା ନାହିଁ। ଏ କଥା ଭଗବାନ କୃଷ୍ଣ କହୁଛନ୍ତି, ମୋ କଥା ଶୁଣ। କ'ଣ କହୁଛନ୍ତି? ତତ୍ଶୃଣୁ। ଆଉ କାହା କଥା ଶୁଣ ନା, ଭଗବାନଙ୍କର ଭକ୍ତଙ୍କ କଥା ଶୁଣିବାକୁ ପଡ଼ିବ। କାହିଁକି ନା ଭଗବାନଙ୍କର ଭକ୍ତ ଭଗବାନଙ୍କ କଥାକୁ ଜାଣନ୍ତି। କାହିଁ କେମିତି ଜାଣନ୍ତି ନା ସିଏ ତାଙ୍କ ଗୁରୁଙ୍କଠୁ ଶ୍ରବଣ କରିଛନ୍ତି। ତେଣୁ ଏଇ ଭଗବତ ଗୀତାର ସପ୍ତମ ଅଧ୍ୟାୟରେ ଗୋଟିଏ ସୁନ୍ଦର ମାହାତ୍ମ୍ୟ ଅଛି। ଆପଣମାନେ ସମସ୍ତେ ଦୟାକରି ବସିକି ଧ୍ୟାନ ସହକାରେ ଶ୍ରବଣ କରନ୍ତୁ। ଯଦି ଶ୍ରବଣ ନ କରିବେ ତାହେଲେ ଏଇ ଦୁର୍ଲଭ ମନୁଷ୍ୟ ଜନ୍ମଟା ନଷ୍ଟ ହେଇଯିବ। ସେଥିପାଇଁ ଭକ୍ତିର ପ୍ରଥମ ସୋପାନ ହେଉଛି କ'ଣ? ଶ୍ରବଣ। ଭକ୍ତିର 9ଟି ପ୍ରକାର ମାର୍ଗ ରହିଛି ବା 9ଟି କ୍ରିୟା ଦ୍ୱାରା କୃଷ୍ଣ ଭକ୍ତି ଲାଭ ହୋଇପାରେ। ପ୍ରଥମ କ୍ରିୟା ହେଉଛି, ପ୍ରଥମ ପ୍ରକାରର ଭକ୍ତି ହେଉଛି କ'ଣ? ଶ୍ରବଣ। ତେଣୁ ଆମେ ଯଦି ଭଗବାନଙ୍କର କଥା ନ ଶୁଣିବା ତାହେଲେ ଭଗବାନଙ୍କ ପ୍ରତି ଆମେ ଆସକ୍ତି ହେଇପାରିବା ନାହିଁ। ଦେଖନ୍ତୁ, ଏଠି ଭଗବାନ କହିଛନ୍ତି ଏ 5ଟି କଥା। ମୟାସକ୍ତ, ମୋ ପ୍ରତି ଆସକ୍ତ ହେବାକୁ କହିଛନ୍ତି। ଆମେ କାହା ପ୍ରତି ଆସକ୍ତ? ଭଗବାନଙ୍କ ପ୍ରତି ଆସକ୍ତ। କାହା ପ୍ରତି? ଏ ଶରୀର ପ୍ରତି ଆସକ୍ତ ପ୍ରଥମେ ସବୁ ବ୍ୟକ୍ତି, ଆମେ ମଧ୍ୟ, ମୁଁ ମଧ୍ୟ। ଆମେ କାହା ପ୍ରତି ଆସକ୍ତ? ଶରୀର ପ୍ରତି, ପୋଷାକ ପ୍ରତି, ଘଣ୍ଟା ପ୍ରତି, ଗାଡ଼ି ପ୍ରତି, ମୋବାଇଲ ପ୍ରତି, ଏସବୁ ଭୌତିକ ଜିନିଷ ପ୍ରତି ଆମେମାନେ ଆସକ୍ତ। ତାପରେ କାହା ପ୍ରତି ଆସକ୍ତ ନା ନିଜର ପରିବାର ଆତ୍ମୀୟ ସ୍ୱଜନଙ୍କ ପ୍ରତି ଆସକ୍ତ। ତାପରେ କାହା ପ୍ରତି ଆସକ୍ତ ନା ନିଜର ଘର ପ୍ରତି ଆସକ୍ତ। ତାପରେ କାହା ପ୍ରତି ଆସକ୍ତ? ନିଜ ରାଜ୍ୟ ପ୍ରତି, ନିଜ ଦେଶ ପ୍ରତି, ନିଜ ଜାତି ପ୍ରତି। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆମେ ସମସ୍ତେ କ'ଣ ହେଇଯାଇଛନ୍ତି? ଆସକ୍ତ ହେଇଯାଇଛନ୍ତି। ଆସକ୍ତ ଶବ୍ଦଟା ଆପଣମାନେ ବୁଝିପାରୁଛନ୍ତି ତ? ଆସକ୍ତ ମାନେ କ'ଣ? ଜଣେ ବ୍ୟକ୍ତି ନୂଆ ଗାଡ଼ି ଆଣିଥିବ, ସେ ଗାଡ଼ିଟାକୁ ସେ କିଭଳି ଯତ୍ନ ନେଉଥିବ ଆପଣମାନେ ଜାଣିଛନ୍ତି ନା ନାହିଁ? ଦେଖିଛନ୍ତି ତ? ଆମର ସମସ୍ତଙ୍କର ଅନୁଭବ ଅଛି। ନୂଆ ଗାଡ଼ି ହେଉ, ନୂଆ ସାଇକେଲ ହେଉ, ଆମେ ତାକୁ ଆଣୁଛେ, ଟିକେ ଚଲେଇଲା ପରେ ପୋଛି ଦେଉଛେ, ପୁଣି ଥୋଇ ଦେଉଛେ। କେଉଁଠି ସ୍କ୍ରାଚ୍ ହେଇଗଲା କି, କେଉଁଠି ମାଡ଼ ହେଇଗଲା କି, ସବୁବେଳେ ଆମେ ଧ୍ୟାନ ରଖୁଛେ ସେ ଗାଡ଼ିର। ଏଇ ଯେଉଁ ଭାବଟାକୁ ଆସକ୍ତ ଭାବ କୁହାଯାଏ। କିନ୍ତୁ ସେଇ ଗାଡ଼ିକୁ ଆମେ ଯେତେବେଳେ 40 ବର୍ଷ ବୁହାଉଛେ, ହାଟ ଭିତରେ ଥୋଇକି ପରିବା କିଣିବାକୁ ଯାଇଛେ, ଆମର ଚିନ୍ତା ଅଛି ଚୋରି ହେଇଯିବ, କିଏ ନେଇଯିବ, କିଛି ଚିନ୍ତା ଅଛି? କିନ୍ତୁ ନୂଆ ଗାଡ଼ିଟା ଯେତେବେଳେ କିଣିଛେ, କାଳେ କିଏ ନେଇଯିବ କି, 3ଟା ଲକ୍ ପକାଉଛେ। ପୁରୁଣା ହେଇଗଲା ପରେ ଆମର ସେ ଆସକ୍ତି ଆଉ ରହୁଛି? କ'ଣ ହେଉଛି? ହଁ, ଯିଏ ନେଲେ ନେଲା, ନେଲେ ଭଲ ହେଲା, ଏ ଭାବନା ରହୁଛି ନା ନାହିଁ? ତେଣୁ ଏଇଟା ହେଉଛି ବ୍ୟକ୍ତିର ବନ୍ଧନର କାରଣ। ଆମେ ସମସ୍ତେ ନିଜ ଶରୀର ପ୍ରତି ଆସକ୍ତ, ମନ ଆମର କ'ଣ କରୁଛି? ଆତ୍ମୀୟ ସ୍ୱଜନଙ୍କ ପ୍ରତି ଆସକ୍ତ କରାଇ ଦେଉଛି, ଦେଶ ପ୍ରତି, ଜାତି ପ୍ରତି। ତେଣୁ ଭଗବାନ କୃଷ୍ଣ କହିଛନ୍ତି, ଏଇ ଆସକ୍ତ ହେଲେ ଆମେ ଭଗବାନଙ୍କୁ ପାଇପାରିବା ନାହିଁ। ତାହେଲେ ଆପଣମାନେ ପ୍ରଶ୍ନ ପଚାରିବେ, ତାହେଲେ ଆଜ୍ଞା କ'ଣ ଆମେ ଦେଶ, ଘର ଦ୍ୱାର, ସ୍ତ୍ରୀ ପିଲା ସବୁ ଛାଡ଼ି ଦେଇକି ଆପଣ ଭଳିଆ ବାବାଜୀ ହେଇଯିବୁ, ଲଣ୍ଡା ହେଇକି ଚିତା ଚଟ ଲଗେଇକି ବାବାଜୀ ହେଇଯିବୁ? ନା, ଭଗବାନ କୃଷ୍ଣ କହୁଛନ୍ତି ତୁମେ ଏସବୁ କାର୍ଯ୍ୟ କରିବ ନା, କିନ୍ତୁ ନିଜର ଚେତନାଟାକୁ ବଦଳାଇବ। କାହାକୁ ବଦଳାଇବ? ସେଥିପାଇଁ ଆମ ସଂସ୍ଥାର ନାଁ ଦିଆହେଇଛି କ'ଣ? ଅନ୍ତରାଷ୍ଟ୍ରୀୟ କୃଷ୍ଣ ଚେତନା ସଂଘ, ଯାହାକୁ ଇଂଲିଶରେ International Society for Krishna Consciousness କୁହାହେଉଛି। କିନ୍ତୁ ଆମେ କିଛି ବୁଝୁନେ। ମିଡ଼ିଆ କହୁଛି ଇସ୍କନ ବିଦେଶୀ ସଂସ୍ଥା, ଆମେ କହୁଛୁ ହଁ ବିଦେଶୀ ସଂସ୍ଥା। ଗୋଟେ ଗପ ଅଛି, ଥରେ କିଛି ଲୋକ ଏକ ବସିବା ପାଇଁ ଲାଇନ୍ ଲଗେଇଲେ। କ'ଣ କରିବା ପାଇଁ? ୱାନ୍ ପାସ୍, ଏକ ଯିବା ପାଇଁ, ପରିସ୍ରା କରିବା ପାଇଁ। ତାପରେ ଆଉ କିଛି ଲୋକ ଆଇଲେ, କିଛି ନ ପଚାରିକି ସିଏ ତ ଲାଇନ୍ ଲଗେଇଛନ୍ତି, ଆମେ ବି ଲାଇନ୍ ଲଗେଇଦେବା। ଲାଇନ୍ ଲଗେଇଲେ। ଏଇଭଳିଆ ଭାରତରେ ହୁଏ। ତେଣୁ ସମସ୍ତେ ଲାଇନ୍ ଲଗାଉଛନ୍ତି। କିନ୍ତୁ ଜଣେ ବୁଦ୍ଧିମାନ ବ୍ୟକ୍ତି ଥିଲେ, ଆରେ ଭାଇ ସମସ୍ତେ କାହିଁକି ଲାଇନ୍ ଲଗାଉଛ? ନା ନା ସମସ୍ତେ ସିଏ ତ ଲାଇନ୍ ଲଗେଇଛନ୍ତି, ଆମେ ଲାଇନ୍ ଲଗେଇଦେବା। ଆଉ ସମସ୍ତେ ଧାଡ଼ିରେ ଛିଡ଼ା ହେଇଛନ୍ତି, କିନ୍ତୁ କେହି ପଚାରୁନାହାନ୍ତି କାହିଁକି ଆମେ ଧାଡ଼ିରେ ଛିଡ଼ା ହେଇଛେ, କ'ଣ ପାଇଁ ଛିଡ଼ା ହେବା, କିଏ ଲାଇନ୍ଟା କରିଛି, ଆମର କିଛି ଜିଜ୍ଞାସା, ସମସ୍ତେ ଆମେ ସେ ଲାଇନ୍ରେ ଛିଡ଼ା ହେଇଯାଉଛନ୍ତି। ତାପରେ ଜଣେ ବୁଦ୍ଧିମାନ ବ୍ୟକ୍ତି ଥିଲେ, ସିଏ ପଚାରିଲେ, ଆଚ୍ଛା ଲାଇନ୍ଟା କାହିଁକି ଭାଇ ହେଇଛି କି? ସେ ସବା ଆଗକୁ ଯାଇକି ଦେଖିଲେ 2-4 ଜଣ ବ୍ୟକ୍ତି ଛିଡ଼ା ହେଇଛନ୍ତି ଏକ ଯିବା ପାଇଁ, ଗୋଟିଏ ମାତ୍ର ଟଏଲେଟ୍। ସିଏ ଯାଇସାରିଲା ପରେ ଆଉ ଜଣେ ଯିବ। ଆମ ଅବସ୍ଥା ହେଉଛି କ'ଣ ସେଇଭଳିଆ। ସଂସାରରେ ଯିଏ ଯାହା କରୁଛି ଆମେ ତାକୁ ଫଲୋ କରୁଛେ, କିନ୍ତୁ ଆମେ ବାସ୍ତବରେ କାହାକୁ ଫଲୋ କରିବା କଥା ବା କାହାକୁ ଅନୁକରଣ କରିବା କଥା, ଅନୁସରଣ କାହାର ଯିବା କଥା ଆମେ ଜାଣିପାରୁ ନାହିଁ। କାହିଁକି ନା ଆମେ ଆଧ୍ୟାତ୍ମିକ ଗୁରୁଙ୍କ ଶରଣରେ ଯାଉନେ, ଭଗବାନଙ୍କ ଭକ୍ତଙ୍କ ଶରଣରେ ଯାଉନେ ଏବଂ ଶାସ୍ତ୍ରକୁ ଅଧ୍ୟୟନ କରୁନାହେଁ। ସେଥିପାଇଁ ଆମର ପତନର ଏ ଗୋଟିକ ହେଉଛି ମୂଳ କାରଣ। କିନ୍ତୁ ଏଇ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘ ଯିଏକି ପ୍ରତ୍ୟେକ ବ୍ୟକ୍ତିଙ୍କର ଚେତନାକୁ ବଦଳାଇ ଦିଏ। ଆପଣ ଦେଖନ୍ତୁ ପାଶ୍ଚାତ୍ୟ ମେଛ ଲୋକମାନେ, ଯେଉଁମାନଙ୍କର ଖାଦ୍ୟ ହେଉଛି ଗୋମାଂସ, ପାନୀୟ ହେଉଛି ମଦ, ସେମାନଙ୍କୁ ଏଇ ପଛରେ ଦେଖନ୍ତୁ ସାଧୁଙ୍କର ବିଗ୍ରହ ଅଛନ୍ତି, ବସିଛନ୍ତି ସିଂହାସନରେ, ସେ ପରିବର୍ତ୍ତନ କରିଦେଲେ। ଯେତେବେଳେ ଯାଇଥିଲେ ବିଦେଶ, ସେତେବେଳେ ବିଦେଶୀ ଲୋକମାନେ ପଚାରିଲେ, ଆପଣ ବୃଦ୍ଧ ବ୍ୟକ୍ତି ଏଭଳି ଗେରୁଆ ପୋଷାକ ପିନ୍ଧିକି ଆପଣ, are you come from another planet, ଆପଣ ଅନ୍ୟ ଗ୍ରହରୁ ଆସିଛନ୍ତି କି? ସେତେବେଳେ ପ୍ରଭୁପାଦ କହିଲେ, yes, I am come from another planet, ମୁଁ ଅନ୍ୟ ଗ୍ରହରୁ ଆସିଛି। ନା କାହିଁକି ଆସିଛନ୍ତି? ନା ତୁମେମାନେ ରାସ୍କେଲ, ତୁମେମାନେ ଆମ ଦେଶରୁ ସବୁକିଛି ଚୋରି କରିକି ଧରିକି ପଳେଇ ଆସିଛ, ଭୌତିକ ସମ୍ପତ୍ତି, କିନ୍ତୁ ଗୋଟେ ବଢ଼ିଆ ଧନ ଅଛି ତାକୁ ଚୋରି କରିନ, ସେଇ ଧନଟା ମୁଁ ଦେବାକୁ ଆସିଛି ତୁମକୁ। ସେମାନେ ଆଶ୍ଚର୍ଯ୍ୟ ହେଇଗଲେ, ଆରେ ଏମିତି ଭାରତୀୟ ଲୋକମାନେ ସେ ଆସିକି ଆମକୁ ଧନ ଦେବା ପାଇଁ ପହଞ୍ଚିଛନ୍ତି। ତେଣୁ କ'ଣ ସେଇ ଧନ? ନା ଭକ୍ତି ରୂପକ ଧନ, ଯାହାକୁ ଭଗବାନ କୃଷ୍ଣ ଅର୍ଜୁନକୁ ଏଇ ସପ୍ତମ ଅଧ୍ୟାୟରୁ ଦ୍ୱାଦଶ ଅଧ୍ୟାୟ ପର୍ଯ୍ୟନ୍ତ ପ୍ରଦାନ କରିଛନ୍ତି। ଆଜ୍ଞା, ସଂସାରରେ ସବୁଠୁ ବଡ଼ ଧନ କ'ଣ କହୁନାହାନ୍ତି? ଟଙ୍କା ପଇସା ସୁନା ରୂପା? ଟଙ୍କା ପଇସା ସୁନା ରୂପା ଆଜ୍ଞା ବଡ଼ ଧନ? ଭକ୍ତି ଧନ। ସେଥିପାଇଁ ଆମେ ଯେତେବେଳେ ମୃତ୍ୟୁବରଣ କରୁଛନ୍ତି, ଆମ ଆଗରେ କଉଡ଼ି ଫୋପଡ଼ା ହେଉଛି। କଉଡ଼ି ଅର୍ଥ କ'ଣ? ଟଙ୍କା। ଆଉ ଜୀବନ ସାରା ଯେଉଁ ଖାଦ୍ୟ ପେଟ ପାଇଁ ଖାଦ୍ୟ ପାଇଁ ଆମେ ସବୁ ନାଟକ କରୁଛେ ନା ନାହିଁ, ସେ ଖାଦ୍ୟକୁ ମଧ୍ୟ ଫୋପଡ଼ା ହେଉଛି। ଖଇ ଅର୍ଥ କ'ଣ? ଦେଖ ଏଇ ବ୍ୟକ୍ତି ଶୋଇଛି, କେତେ ପଇସା ଇନକମ୍ କଲା, କେତେ ଧାନ ଚାଉଳ ବିଲବାଡ଼ି ତିଆରି କରିଛି, ଘରଦ୍ୱାର ସବୁ କରିଛି, କିନ୍ତୁ ତା ଆଗରେ ଆଜି ଖଇ କଉଡ଼ି ଫୋପଡ଼ା ହେଉଛି, ନିରର୍ଥକ। କିନ୍ତୁ ସେ ଯଦି ହରିଭକ୍ତି କରିଥାନ୍ତା, ହରିଭକ୍ତିଟା ତା ସହିତ ଯାଇଥାନ୍ତା। ତେଣୁ ଆପଣମାନେ ଆଜି ଯେଉଁ ଭଗବାନଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ଏଇ ଭଗବତ ଗୀତାକୁ ଶ୍ରବଣ କରିଛନ୍ତି, ଇଏ ହେଉଛି ଭକ୍ତି ରୂପକ ଧନ, ୟାକୁ କେହି ଚୋରି କରିପାରିବେନି। ସେଥିପାଇଁ ଚାଣକ୍ୟ ପଣ୍ଡିତ କହିଛନ୍ତି, ଜ୍ଞାତିଭି ବଣ୍ଟ୍ୟତେ ନୈବ ଚୋରେଣାପି ନ ନୀୟତେ ଦାନେନ ନ କ୍ଷୟಂ ଜାତି ବିଦ୍ୟାରତ୍ନମ ମହାଧନମ। ବିଦ୍ୟା ଜାଗାରେ ଭକ୍ତି ଯୋଡ଼ି ଦିଅନ୍ତୁ, ଭକ୍ତି ରତ୍ନମ ମହାଧନମ। ଆକୁ କିଏ ବନ୍ଧୁବାନ୍ଧବ ବାଣ୍ଟିକି ନେଇପାରିବେ? ଆପଣଙ୍କର ଗାଡ଼ି, ସୁନା, ଟଙ୍କା ପଇସାକୁ ସବୁ ବନ୍ଧୁବାନ୍ଧବ ପିନ୍ଧିଥିବା କାନ ଫୁଲ ଯଦି ନ ବାହାରିବ, ଗୁଆ କାତିରେ କାଟିକି ନେଇଯିବେ। ନେବେ ନା ନେବେନି? ଆଙ୍ଗୁଠିରୁ ଯଦି ମୁଦି ନ ବାହାରିବ, ଆଙ୍ଗୁଠି କାଟିଦେବେ। ଏଇଭଳିଆ ହେଉଛନ୍ତି ଆମର ଆତ୍ମୀୟ ସ୍ୱଜନ। ତାଙ୍କ ପାଇଁ ଆମେ ଏଭଳି ଦୁର୍ଲଭ ମନୁଷ୍ୟ ଜନ୍ମକୁ ନଷ୍ଟ କରିଦେଉଛେ। ଥରେ ଚିନ୍ତା କରନ୍ତୁ, ବିଚାର କରନ୍ତୁ। ସେଥିପାଇଁ ଭାଗବତରେ ଗାଳି ଦିଆହେଇଛି, କୁହାହେଇଛି ଏଇ ଯେଉଁ ଜ୍ଞାତି ପରିଜନ, ଏମାନେ ସମସ୍ତେ ହେଉଛନ୍ତି କ'ଣ? ଲୁଟେରା, ଦସ୍ୟୁଭି ବୋଲି ଲେଖା ହେଇଛି। ଏମାନେ ସମସ୍ତେ ଆମର ଝାଳ, ରକ୍ତ ଏବଂ ଶରୀରର ସବୁକିଛିକୁ ନଷ୍ଟ କରିଦେଉଛନ୍ତି ଏଇ ଆତ୍ମୀୟ ସ୍ୱଜନ ପରିଜନମାନେ। ଥରେ ଆପଣ ବନ୍ଦ କରିଦିଅନ୍ତୁ, ଏ ତ କହିଲେ କଥା ବହୁତ ବାଟକୁ ଯିବ ହରି। ଯେଉଁ ପଇସା ଦେଉଛନ୍ତି, ଯାହା କିଛି ଦେଉଛନ୍ତି, ବନ୍ଦ କରିଦିଅନ୍ତୁ। ଆପଣଙ୍କୁ କେତେ ଜଣ ଭଲ ପାଉଛନ୍ତି ସେତେବେଳେ ଦେଖିବେ କିଏ କାହାର। ସେଥିପାଇଁ ଓଡ଼ିଆରେ କୁହାହେଇଛି ମିଛ ମାୟା ସଂସାର। ସବୁ ଜାଣିଛନ୍ତି କିନ୍ତୁ କଲାବେଳକୁ କିଛି। ଭଗବାନଙ୍କୁ ଡାକ, ହଁ କିଏ ଡାକିବ, ମାଛ ଦୋକାନ ପାଖକୁ ଗଲେ ତ ଭୁଲିଯିବା। ଆଉ ଅନ୍ୟ ଜୀବକୁ କଷ୍ଟ ଦେବା, ଖାଇବା ପିଇବା, ମଜା ମଜଲିସ କରିବା, ଏଇଭଳିଆ ବଞ୍ଚିବା, ଇଏ ମନୁଷ୍ୟ ଜନ୍ମ? ତାହେଲେ କୁକୁର ବି ତ ଏଇଆ କରୁଛି, ଗଧ ବି ତ ଏଇଆ କରୁଛି। ମନୁଷ୍ୟ କୁକୁର, ଗଧ, ହାତୀ, ଘୁଷୁରୀ ଭଳିଆ ଏସବୁ କାର୍ଯ୍ୟ କରିକି ଜୀବନ ବଞ୍ଚୁଛି। ଏଥିପାଇଁ ମନୁଷ୍ୟ ଜନ୍ମ ମିଳିନି। ଏ ଭଗବତ ଗୀତାର ସପ୍ତମ ଅଧ୍ୟାୟର ଆପଣମାନେ ମହାତ୍ମା ଶୁଣନ୍ତୁ, ମହାତ୍ମ୍ୟ କ'ଣ ରହିଛି। ଏ ସପ୍ତମ ଅଧ୍ୟାୟ ପାଠ କଲେ, ଶ୍ରବଣ କଲେ ଫଳ। ଏଇ ଭାରତବର୍ଷରେ ଗୋଟିଏ ନଗର ଥିଲା। ଏକଥା କିଏ କାହାକୁ କହୁଛନ୍ତି ନା ଭଗବାନ ଶିବ ପାର୍ବତୀଙ୍କୁ କହୁଛନ୍ତି। ଆପଣ ଭଗବାନ ଶିବଙ୍କୁ ଜାଣିଛନ୍ତି ନା ନାହିଁ? କ'ଣ ତାଙ୍କର ବେଶଭୂଷା ଟିକେ ଦେଖିଲେ। ଆମ ଭଗବାନଙ୍କଠୁ ଆମେ ଶିକ୍ଷା କରୁନେ, ଆମେ ତ ଖେଳାଳିକୁ ଆଦର୍ଶ କରିବା। ଆଉ କେତେଜଣ ଶିବଙ୍କୁ ନିଜର ରୋଲ୍ ମଡ଼େଲ ମାନୁଛ କହିଲ? ମାନିବାର ନାହିଁ। ଶିବ ଗଞ୍ଜେଇ ଖାଇଥିଲେ କୁଆଡ଼େ? ବିଲକୁଲ କେବେ ଖାଇନାହାନ୍ତି ଗଞ୍ଜେଇ। ଯେଉଁମାନେ କହୁଛନ୍ତି ସେମାନେ ସବୁ ଠକ। ଶିବ ବିଷ ପିଇଥିଲେ, ତାହେଲେ ପିଉନ ନାଇଁ, ଗଞ୍ଜେଇ ଖାଇଥିଲେ, ମିଛ କଥା। କୌଣସି ପୁରାଣରେ ଆପଣ ଦେଖିବେନି ଶିବ ଗଞ୍ଜେଇ ଖାଇନାହାନ୍ତି। ଏସବୁ ତାମସିକ ଅସୁରିକ ଲୋକମାନଙ୍କର କାମ। ଶିବଙ୍କର ବେଶଭୂଷା କ'ଣ? ଆଉ ତାଙ୍କର ପରିଜନମାନଙ୍କୁ ଟିକେ ଦେଖନ୍ତୁ। ତେଣୁ ଏଇ ସଂସାରର ଅଧିଷ୍ଠାତ୍ରୀ ଦେବତା ହେଉଛନ୍ତି କିଏ? ସେ ଭଗବାନ ଶିବ। ଏବଂ ସେଇ ଶିବ ସବୁବେଳେ ପାର୍ବତୀଙ୍କ ଆଗରେ ଭଗବାନ କୃଷ୍ଣଙ୍କର କଥାକୁ କୀର୍ତ୍ତନ କରନ୍ତି, ସବୁବେଳେ ରାମ ନାମକୁ ଜପ କରନ୍ତି। ତେଣୁ ଯିଏ ଯାହା ତାଙ୍କୁ ବର ମାଗେ ସେ ଶୀଘ୍ର ଦେଇଦିଅନ୍ତି। ଏ ନେ ଚାଲ, ମୋତେ ଡିଷ୍ଟର୍ବ କରନା। ଯେତେବେଳେ ଯେମିତି ଆପଣଙ୍କୁ ଜଣେ ମାଗିବ, ଆଜ୍ଞା ମୋତେ 5 ଟଙ୍କା ଦିଅନ୍ତୁ, 5 ଟଙ୍କା, ଦେଖିଛନ୍ତି ନା ଭିକ୍ଷୁକ ଲୋକମାନେ ମାଗନ୍ତି, ପଛେ ପଛେ ଥାନ୍ତି। ଆମେ କହୁଛେ ଦେବାକୁ ଇଚ୍ଛା ନଥିବ, ବିରକ୍ତ କି ନେ ଯା। ତ ସେଇଭଳି ସଂସାର ଲୋକ ଯେତେବେଳେ ଯାଇ କହେ ମୋତେ ପୁଅ ଦିଅ, ମୋତେ ଝିଅ ଦିଅ, ମୋତେ ଚାକିରି ଦିଅ, ମୋର ବାହାଘର କରିଦିଅ, ଶିବ କୁହନ୍ତି ନେ ଯା ପଳା, ମୋତେ ଡିଷ୍ଟର୍ବ କରନା। ସେଥିପାଇଁ ତାଙ୍କ ନାଁ କ'ଣ? ଆଶୁତୋଷ। ଶୀଘ୍ର ଖୁସି ହେଇକି ସବୁ। କିନ୍ତୁ ଆମର ବଙ୍କା ଠାକୁର ତିନି ଜାଗାରେ ବଙ୍କା, ସିଏ ଦିଅନ୍ତିନି, ସେ କିଛି ବି ଦିଅନ୍ତିନି। ଯାହା ମାଗିବ ତାହା ସବୁ ଓଲଟା, ଯେଉଁଟା ମନୁଷ୍ୟର କଲ୍ୟାଣ ହେବ ସେଇ ଜିନିଷ ଦିଅନ୍ତି। ଏଇ କଥା ଶିବ ପାର୍ବତୀଙ୍କୁ କହୁଛନ୍ତି। ପାର୍ବତୀଙ୍କୁ କ'ଣ କହୁଛନ୍ତି ନା, ଏଇ ଭାରତବର୍ଷରେ ଗୋଟିଏ ନଗରୀ ଥିଲା, ସେ ନଗରୀର ନାଁ ହେଉଛି ପାଟଳୀପୁତ୍ର। କ'ଣ? ସମସ୍ତେ ଜୋରରେ କୁହନ୍ତୁ ନା ଶୋଇପଡ଼ିଲେ? ସେ ନଗରର ନାଁ କ'ଣ? ସେଇ ପାଟଳୀପୁତ୍ରରେ ଜଣେ ବ୍ରାହ୍ମଣ ବାସ କରୁଥିଲେ, ଆଉ ସେ ବ୍ରାହ୍ମଣଙ୍କର ନାଁ ହେଉଛି ଶଙ୍କୁକର୍ଣ୍ଣ। କ'ଣ? ଜଣେ ବ୍ରାହ୍ମଣ ବାସ କରୁଥିଲେ, ତାଙ୍କର ନାଁ ହେଉଛି ଶଙ୍କୁକର୍ଣ୍ଣ। ମନେ ହେଲା ସମସ୍ତଙ୍କର? ଆଉ ସେଇ ଶଙ୍କୁକର୍ଣ୍ଣ ବହୁତ ଧୂର୍ତ୍ତ ବ୍ୟକ୍ତି। ଧୂର୍ତ୍ତ ମାନେ କ'ଣ? କାଉ ଦେଖିଛନ୍ତି ନା? ପକ୍ଷୀ ନାମ ବାୟସ ଧୂର୍ତ୍ତ। ପକ୍ଷୀମାନଙ୍କ ଭିତରେ କାଉ ହେଉଛି ବହୁତ ଚାଲାକ। ବଙ୍କେଇକି ଅନେଇବ, କେବେ ସିଧା ଅନେଇବନି, ଆଉ ଝାମ୍ପିକି ଆସିକି ସବୁ ଜିନିଷ। ତେଣୁ ଏ ମନୁଷ୍ୟମାନଙ୍କ ଭିତରେ କିଛି ଧୂର୍ତ୍ତ ଲୋକ ଥାଆନ୍ତି। ସେଇ ଶଙ୍କୁକର୍ଣ୍ଣ ବହୁ ଧୂର୍ତ୍ତ, ବ୍ରାହ୍ମଣ କୂଳରେ ଜନ୍ମ ହେଇଛି, କିନ୍ତୁ କାର୍ଯ୍ୟ କ'ଣ କରୁଥିଲା? ବୈଶ୍ୟବୃତ୍ତି, ବେପାର ବାଣିଜ୍ୟ କରୁଥିଲା, ଆଉ ବହୁତ ଠକୁଥିଲା ଲୋକଙ୍କୁ। ବହୁ ଧନ, କୋଟି କୋଟି ଟଙ୍କାର ଧନକୁ ଏକାଠି କରିକି ରଖିଥିଲା। ଆଉ କ'ଣ କରୁଥିଲା? ଦେଖିବାକୁ ଭାରି ସୁନ୍ଦର, ବ୍ରାହ୍ମଣ ଲୋକ ସୁନ୍ଦର। ଗୋଟିଏ ନୁହଁ, ତିନିଟା ସ୍ତ୍ରୀ ବାହା ହେଇଥିଲା। କେତେଟା ସ୍ତ୍ରୀ ବାହା ହେଇଥିଲା? ତିନିଟା ସ୍ତ୍ରୀ ବାହା ହେଇକି ପ୍ରବଳ ଯୌତୁକ ଆଣୁଥିଲା ଏବଂ ସେ ବହୁତ ଲୋଭୀ, ଯୌତୁକକୁ ଆଣିକି ସବୁ ଘରେ ରଖିଥିଲା। ଏବଂ ଚତୁର୍ଥ ନମ୍ବର ବିବାହ କରିବାକୁ ସେ ଯାଉଥିଲା, ବରବେଶ ହେଇ ଚତୁର୍ଥ ନମ୍ବର ସ୍ତ୍ରୀକୁ ବିବାହ କରିବାକୁ ସେ ଯାଉଛି। ସେତେବେଳେ ତ ଏଇଭଳିଆ ଗାଡ଼ି ମଟର ସବୁ ନଥିଲା, ପାଲିଙ୍କିରେ ବସିକି ଚାଲି ଚାଲି ଯାଆନ୍ତି। ତେଣୁ ଚତୁର୍ଥ ନମ୍ବର ସ୍ତ୍ରୀକି ଯେଉଁ ବିବାହ କରିବାକୁ ଯାଇଛି, ଏଇ ଘରୁ ବାହାରି ଯିବା ସମୟରେ ରାସ୍ତାରେ ଅଟକିଛି। ଜଙ୍ଗଲ ଜାଗା ପଡ଼ିଯାଇଛି, ସୂର୍ଯ୍ୟାସ୍ତ ହେଇଯାଇଛି। ସେମାନେ ସବୁ ପରିଜନମାନେ ତମ୍ବୁ ଟାଣିକିରି ଅପେକ୍ଷା କରିଛନ୍ତି ଏବଂ ଏଇ ଶଙ୍କୁକର୍ଣ୍ଣ ସେଠି ଶୟନ କରିଛି। ଗୋଟେ ଗୋଖର ସାପ ଆସିଲା ଆଉ ସେଇ ଶଙ୍କୁକର୍ଣ୍ଣକୁ କାମୁଡ଼ି ଦେଲା। ତ ଏଇ ସାପକୁ ଦେଖିକି, କାମୁଡ଼ି ଦେଲେ କ'ଣ ବ୍ୟକ୍ତି ସାଙ୍ଗେ ସାଙ୍ଗେ ମରିଯିବ କି? ସାପକୁ ଦେଖିକି ବହୁତ ଭୟଭୀତ ହେଇଗଲା। ମୋତେ ସାପ କାମୁଡ଼ି ଦେଲା, କ'ଣ କରିବି, ବିଚଳିତ ହେଇଗଲା। ଆଉ ବହୁତ ଲୋଭୀ ହେଇଥିବା ହେତୁ ତାର ଯେଉଁ ଧନ ସମ୍ପତ୍ତି ରଖିଛି କରୋଡ଼ କରୋଡ଼ ଟଙ୍କା, ତାକୁ କ'ଣ କରିବ? ହାୟ, ଏତେ ଧନ ରଖିଥିଲି, କ'ଣ ହେବ, କିଏ ଭୋଗ କରିବ, ମୁଁ ତ ବର୍ତ୍ତମାନ ମରିଯିବି, ସାପ ହେଇଯିବି, ସାପ ମୋତେ କାମୁଡ଼ି ଦେଲା। ଏଇ ଚିନ୍ତାରେ ସେ ମୃତ୍ୟୁବରଣ କଲା। ତେଣୁ ସାପକୁ ଦେଖିକି ଭୟଭୀତ ହେଇକି ମୃତ୍ୟୁବରଣ କରିଥିବାରୁ ତାକୁ ପରଜନ୍ମରେ କେଉଁ ଜନ୍ମ ମିଳିଲା? ସାପ ଜନ୍ମ। ତାହେଲେ ଆପଣମାନେ କେଉଁ ଚିନ୍ତାରେ ରହୁଛନ୍ତି ଟିକେ ନିଜକୁ ନିଜେ ପଚାରନ୍ତୁ। ଭଗବାନଙ୍କ ଚିନ୍ତାରେ ନା କାହା ଚିନ୍ତାରେ? ତେଣୁ ଯେଉଁ ଚିନ୍ତାରେ ଯିଏ ରହୁଛି ତାକୁ ସେଇ ଜନ୍ମ ମିଳିବ ନେକ୍ସଟ ଲାଇଫରେ। ବୁଝିଲେ? ଏକଥା ଭଗବତ ଗୀତାରେ ଭଗବାନ କୃଷ୍ଣ କହିଛନ୍ତି, ମୁଁ କହୁନି। ଅନ୍ତକାଳରେ ଯିଏ ଯେଉଁ ଭଳିଆ ଚିନ୍ତା କରିକି ମୃତ୍ୟୁବରଣ କରିବ ସିଏ ସେଇ ଜନ୍ମ ପାଇବ। ସେଥିପାଇଁ ସାଧୁମାନେ ଭଗବାନଙ୍କର ଭଜନ କରନ୍ତି। ଭଗବାନଙ୍କର ଭଜନ କଲେ, ଭଗବାନଙ୍କର ନାମ କଲେ ଆମକୁ କ'ଣ ହେବ? ଅନ୍ତକାଳରେ ମନେ ପଡ଼ିବ। ଆଉ ନହେଲେ ଜୀବନ ସାରା ଯେଉଁ କାମ କରିଥିବା, ପୁଅ ଝିଅ ପିଲା ଝିଅ ଏସବୁ ସଂସାର ଆମକୁ ମନେ ପଡ଼ିବ, ଲୋଭ ଲାଗିବ, ଆମକୁ ପୁଣି ଥରେ ନର୍କରେ ପଡ଼ିକି ଘାଣ୍ଟି ହେବାକୁ ପଡ଼ିବ। ସେଥିପାଇଁ ସମସ୍ତଙ୍କୁ କୁହାହେଇଛି ବୃଦ୍ଧ ସମୟରେ ଭଗବାନଙ୍କୁ ଭକ୍ତି କରିବା ଦରକାର। ଆପଣମାନେ ବୃଦ୍ଧ ସମୟରେ କରିପାରିବେ କୁହନ୍ତୁ? ଯଦି ଏବେଠୁ ଆମେ ଆରମ୍ଭ କରିଥିବା, ପ୍ରାକ୍ଟିସ୍ କରିଥିବା, ବୃଦ୍ଧ ସମୟରେ କରିପାରିବା। ତେଣୁ ପ୍ରହ୍ଲାଦ ମହାରାଜ କହିଛନ୍ତି, ଭକ୍ତମାନଙ୍କ ଭିତରେ ସବୁଠୁ ଶ୍ରେଷ୍ଠ ଭକ୍ତ କିଏ? ସେ ଜାଣିଛନ୍ତି ତ ଆପଣମାନେ? ତେଣୁ ଭକ୍ତରାଜ ପ୍ରହ୍ଲାଦ କୁହାଯାଏ। ସେ କହିଛନ୍ତି ଓଡ଼ିଆ ଭାଗବତରେ, ଆପଣଙ୍କୁ କହିଦେଉଛି, ସଂସ୍କୃତ ଶ୍ଲୋକ ବୋଲୁନି। ବାଳକେ ମୋର ବୋଲ କର ବେଳହୁଁ ଗୋବିନ୍ଦ ସୁମର। ହେ ବାଳକମାନେ, ଅସୁର ବାଳକମାନଙ୍କୁ କହିଛନ୍ତି। ତାହେଲେ ଆପଣମାନେ ଅସୁର କ'ଣ? ମନୁଷ୍ୟ। ତେଣୁ କ'ଣ କରିବା ଦରକାର? ପିଲାବେଳୁ ଭକ୍ତି କରିବା। କିନ୍ତୁ ଆମେ ଯିଏ ଭକ୍ତି କରୁଛେ, ହେ ଚନ୍ଦନ କ'ଣ ଲଗାଉଛୁ, ମାଳା କ'ଣ ଜପ କରୁଛୁ, ବୁଢ଼ା ହେଲେ କରିବୁ ନା ଆଉ, ବୁଢ଼ା ହେବୁ ଯେ ଆଉ କରିବୁ, ଯଦି ଅଧା ବୟସରେ ଆକ୍ସିଡେଣ୍ଟ ହେଇକି ମରିଗଲୁ। ତେଣୁ ସମସ୍ତେ କ'ଣ କରିବା ଦରକାର? ସବୁ ସମୟରେ ଭଗବାନଙ୍କର ନାମ ଉଚ୍ଚାରଣ କରିବା ଦରକାର। ସମସ୍ତେ କୁହନ୍ତୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସତ କଥା। ସେଥିପାଇଁ ମନ୍ଦିର ଖୋଲିଲା, ଶଙ୍ଖ ବାଜିଲା। ତେଣୁ ସବୁବେଳେ କ'ଣ କରିବା ଦରକାର? ଭଗବାନଙ୍କର ନାମ କରିବେ ତ? ଜୟ ଶ୍ରୀ ଶ୍ରୀ ଗୌରନିତାଇ କୃଷ୍ଣ ବଳରାମ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ କି। ତେଣୁ ଏଇ ଶଙ୍କୁକର୍ଣ୍ଣ ମୃତ୍ୟୁବରଣ କଲା ପରେ କ'ଣ ହେଲା? ସାପ ହେଇଗଲା। ଆଉ ସାପ ହେଇକି ଯେଉଁ ଧନ ସମ୍ପତ୍ତି ଗୁଡ଼ିକ ଥିଲା ବିଭିନ୍ନ ଜାଗାରେ ରଖିଥିଲା, ଲୁଚେଇକି ତାରି ଉପରେ ବାସ କଲା। ଆପଣ ଦେଖନ୍ତୁ, ଯେତେ ଟିଭିରେ ମୋବାଇଲରେ ଦେଖିବେ, ଯେତେ ପୁରୁଣା ଧନ ଯେଉଁଠି ଗୁପ୍ତ ଧନ ଥିବ, ଏଠି ସାପ ଥିବ। ହଁ ନା ନାଇଁ ଆଜ୍ଞା? ତେଣୁ ଶାସ୍ତ୍ର କଥା ଆଉ ଆଜିର କଥା ମ୍ୟାଚ୍ ଖାଉଛି ନା ନାହିଁ? କିନ୍ତୁ ଆମେ ଯେହେତୁ ଶାସ୍ତ୍ର ଠିକ୍ ଭାବରେ ପଢ଼ୁନେ, ଠିକ୍ ଲୋକଙ୍କଠୁ ଶୁଣୁନେ, କହୁଛେ ଏରା ମିଛ କଥା। ଜମା ମିଛ ନୁହଁ, ପୁରା ସତ। କିନ୍ତୁ ବୈଜ୍ଞାନିକମାନେ କହୁଛନ୍ତି ଆମେ ଚନ୍ଦ୍ରକୁ ପଳେଇଛୁ, ସେଇଟାକୁ ବିଶ୍ୱାସ କରୁଛେ ଏଇଟା ସତ କଥା ବୋଲି। କିନ୍ତୁ ଶାସ୍ତ୍ର କଥାକୁ ଆମେ ବିଶ୍ୱାସ କରୁନେ। କିନ୍ତୁ ଏଇଟା ସତ୍ୟ, ଯାହା ଶାସ୍ତ୍ରରେ କୁହାଯାଇଛି ତାହା ନିରାଟ ସତ୍ୟ। ତେଣୁ ସାପ ହେଇକି ବାସ କଲା ଏବଂ ତାର ପୁତ୍ରମାନଙ୍କୁ ସ୍ୱପ୍ନ କରାଇଲା। ତାର ଚାରିଟା ପୁଅ ଥିଲେ। କେତେଟା ପୁଅ? ଚାରିଟା ପୁଅଙ୍କୁ ଏକା ସାଙ୍ଗରେ ଏକା ଦିନ ସ୍ୱପ୍ନ ହେଲା ଯେ ବାପାରେ, ମୁଁ ବହୁତ ଧନ ସମ୍ପତ୍ତି ରଖିଛି ଏବଂ ମୁଁ ଆଗର ତିନିଟା ସ୍ତ୍ରୀ ଥିଲେ ନା, ତାଙ୍କଠୁ ଚାରୋଟି ପୁଅ ଜନ୍ମ ହୋଇଥିଲା। ଇଏ ବିବାହ କରିବାକୁ ଯିବା ରାସ୍ତାରେ ମୃତ୍ୟୁବରଣ କରୁଛି। ମନେ ଅଛି ନା ନାଇଁ ଷ୍ଟୋରି? ତେଣୁ ସେ ଚାରି ପୁଅଙ୍କୁ ସ୍ୱପ୍ନ ହେଲା ପରେ ମଝିଆ ପୁଅ ଟିକେ ବେଶୀ ସିରିୟସ୍ ଥିଲା, ବାପାର କଥାକୁ ବେଶୀ ମାନେ। ସିଏ ବାପା ଯେମିତି କହିଥିଲେ ଏଇ ଜାଗାରେ ଧନ ଅଛି, ତୁ ଆସିବୁ, ସାପ ଜଗିଛି, ଖୋଳିକି ଧନ ସବୁ ପାଇବୁ। ସେଠୁ ମଝିଆ ପୁଅ ସକାଳୁ ଉଠିକି ତାର ତ ବାପାଙ୍କ କଥାକୁ ମାନିବାର ଅଛି, ମାନିଛି, ଯାଇକି ଫାଉଡ଼ା ଧରିକି ପହଞ୍ଚିଲା ସେ ଗାତ ପାଖରେ, ବାପା ଯେମିତି ଦେଇଥିଲେ ନିର୍ଦ୍ଦେଶ। ଏବଂ ସେ ଜାଗାକୁ ଖୋଳିଲା। ଖୋଳିଲା ପରେ ଗୋଟେ ସାପ ବାହାରିଲା। ସେ ସାପ କଥାବାର୍ତ୍ତା କରୁଛି, କହୁଛି ତୁ କିଏ? ନା ମୁଁ, ସେ ଜାଣିଥିଲା ବାପା କହିଛନ୍ତି ସାପ ହେଇକି, ପ୍ରଣାମ କଲା। କହିଲା ପିତା, ମୁଁ ଆପଣଙ୍କର ମଧ୍ୟମ ପୁତ୍ର ଆସିଛି, ଆପଣଙ୍କ ଆଜ୍ଞା ଅନୁସାରେ ଆପଣ ଯେଉଁ ସ୍ୱପ୍ନ କରେଇଥିଲେ, ଆପଣ କ'ଣ ଆଦେଶ କରନ୍ତୁ। ନା ଧନ ସବୁ ନେବୁ ଯେ, ମୁଁ କେମିତି ଉଦ୍ଧାର ହେବି ପ୍ରଥମେ ଏଇ ଉପାୟ କର। ଏଇ ସାପ ଯୋନି ଯେଉଁ ଲାଭ କରିଛି, ସେ ସାପ ଯୋନିରୁ କେମିତି ଉଦ୍ଧାର ହେବି ତାର ଉପାୟ କର। ଯେହେତୁ ଏ ପ୍ରେତ ଶରୀରରେ ଥିଲା, ସାପ ଶରୀରରେ ପ୍ରବେଶ କରିଛି, ତେଣୁ ସେ ପୁଅକୁ କହିଲା, ପୁଅ, ଏଇ ଭଗବତ ଗୀତାର ସପ୍ତମ ଅଧ୍ୟାୟକୁ ପ୍ରତିଦିନ ମୋ ପାଇଁ ତୁମେ ଚାରିଜଣ ପାଠ କରିବ। ତେଣୁ ଚାରିଜଣ ପୁଅ ଏଇ ଭଗବତ ଗୀତାର ସବୁତିକ ଶ୍ଲୋକକୁ ପ୍ରତିଦିନ ପାଠ କଲେ। ୟାର ପ୍ରଭାବରେ, ଏଇ ପୁଣ୍ୟ ଫଳରେ ସେ ସାପ ଶରୀର ତ୍ୟାଗ କରି ଦିବ୍ୟ ଶରୀର ପ୍ରାପ୍ତ ହୋଇ ଭଗବାନଙ୍କ ଧାମକୁ ଚାଲିଗଲା। ଆଉ ପୁଅମାନଙ୍କୁ ନିର୍ଦ୍ଦେଶ ଦେଇଥିଲା ପୁଣି ସ୍ୱପ୍ନ କରିକି ଯେ ତୁମେ ଯେଉଁ ଧନ ଅଛି ତାକୁ ଭୋଗ କରିବ ନା। ଦାନେନ ଶୁଦ୍ଧ୍ୟତି ଧନମ୍। ଧନ କେମିତି ଶୁଦ୍ଧ ହେବ ନା ଦାନ ଦ୍ୱାରା। ଯଦି ଧନକୁ ଆପଣ ବେଶୀ ଗଚ୍ଛିତ କରିକି ରଖିବେ, ତାର 15ଟି ଦୋଷ ଅଛି। ଏସବୁ ଭାଗବତ ପଢ଼ିଲେ ଆପଣ ଜାଣିବେ। ଧନ ଯଦି ବେଶୀ ଠୁଳ କରିକି ରଖିବେ କ'ଣ ହେବ? କ'ଣ ହେବ? ଭିଜିଲାନ୍ସ ଲାଗିବ। କ'ଣ ଯାହା ପୂର୍ବ କାଳରେ ହେଉଥିଲା ଏବେ ମଧ୍ୟ ତାହା ହେଉଛି। ଯଦି ଅଧିକ ଧନ ରଖିବେ କ'ଣ ହେଉଛି? ଭିଜିଲାନ୍ସ ଲାଗିକି ସବୁ ଧନ ସମ୍ପତ୍ତିକୁ ମେସିନ୍ ଗଣି ପାରୁନି ଏତିକି ଟଙ୍କା ରଖୁଛନ୍ତି ଘରେ। ତାହେଲେ ଚିନ୍ତା କରନ୍ତୁ ସେମାନଙ୍କ ନେକ୍ସଟ ଲାଇଫ୍ କ'ଣ ହେବ? ସାପ ଜନ୍ମ ହେବ। କ'ଣ ହେବ? ତେଣୁ ଅଧିକ ଧନ ରଖିବା ଉଚିତ ନା ଅନୁଚିତ? କ'ଣ କିଛି କହୁନାହାନ୍ତି ଆଉ। ତେଣୁ ଯେତିକି ଆମର ଆବଶ୍ୟକ ସେତିକି ଧନ ରଖିବା, ବାକି ଧନକୁ ସମସ୍ତଙ୍କର କଲ୍ୟାଣ ପାଇଁ ଉତ୍ସର୍ଗ କରିବା। ନା ଆମେ ଆଣିକି ସବୁ ଆଣିକି ଆମ ପେଟରେ ଭର୍ତ୍ତି କରି ଆମ ଘରେ ସବୁ ଠୁଳ କରିବା। ତେଣୁ ପୂର୍ବ କାଳର ଲୋକମାନେ କେମିତି ଧନକୁ ଲଗାଉଥିଲେ ନା ପୁଷ୍କରଣୀ ଖନନ କରାଉଥିଲେ। ଏବେ କିଏ କରୁଛି? ଓଲଟି ପୁଷ୍କରଣୀ ପୋତିକି ନେଇଯାଉଛନ୍ତି ବିଲ୍ଡିଂ କରିବା ପାଇଁ। ଘାଟ ନିର୍ମାଣ କରୁଥିଲେ, ନଦୀରେ ବନ୍ଧ କରିକି ପଥର ସେଲିଂ କରିକି କ'ଣ କରୁଥିଲେ? କେମିତି ବ୍ୟକ୍ତିମାନେ ସବୁ ଗାଧେଇବେ ତାର ବନ୍ଦୋବସ୍ତ କରୁଥିଲେ। କୂପ ଖନନ କରାଉଥିଲେ, ଆମ୍ବ ଗଛ ରାସ୍ତା କଡ଼ମାନଙ୍କରେ ଲଗାଉଥିଲେ, ବ୍ୟକ୍ତିଙ୍କୁ ସୁଶୀତଳ ଛାୟା ମିଳିବ, ପଥିକମାନଙ୍କୁ ଆଉ ଫଳ ମିଳିବ। ଆଉ କ'ଣ କରାଉଥିଲେ? ଗୋଚାରଣ ଭୂମି ସୃଷ୍ଟି କରାଉଥିଲେ, ଗାଈମାନେ କିଭଳି ସୁନ୍ଦର ଭାବରେ ଚରିପାରିବେ। ବହୁତ ଦାନ ପୁଣ୍ୟ କାର୍ଯ୍ୟ କରୁଥିଲେ, ଅନ୍ନ ଦାନ କରାଉଥିଲେ, ଧର୍ମଶାଳା ଘର ତିଆରି କରାଉଥିଲେ। ପୁରୀରେ ଦେଖିବେ କେତେ ଧର୍ମଶାଳା ଘର ନାହିଁ। ତ ସେମାନେ କ'ଣ ଗଞ୍ଜେଇ ଖାଇ କରୁଥିଲେ ଏସବୁ କାର୍ଯ୍ୟ? ଏସବୁ ଶାସ୍ତ୍ରର ନିର୍ଦ୍ଦେଶ, ଧନକୁ ଏଭଳି ବ୍ୟବହାର କରାଯାଏ। କିନ୍ତୁ କଳିଯୁଗର ମୂର୍ଖ ମନୁଷ୍ୟ ଧନକୁ ସବୁ ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ ମାରିଦେଇକି ଯାଉଛି। ତା ପୁଅ ତାପରେ ସେଇ କହୁଛି, ମୋ ବାପାର ତ ଏତେ ଟଙ୍କା, ଗାଡ଼ି କିଣିଲା, ମଦ ପିଇଲା। ଧନର ସବୁ ଯାହା ଗୁଣ, ଧନ ରହିଲେ ଯାହା ଦୋଷ ଆସେ, ଅନର୍ଥ ଅଛି ଧନ ରହିଲେ। ସ୍ତ୍ରୀ ସଙ୍ଗ କରିବା, ବେଶ୍ୟା ସଙ୍ଗ କରିବା, ଏସବୁ ଧନ ଅଧିକ ରଖିଲେ ଏସବୁ ମନକୁ ଆସିବ। ତେଣୁ ଧନର 15ଟା ଦୋଷ ଅଛି। ତେଣୁ ଅଧିକ ଧନ କେହି ରଖିବା ଉଚିତ ନୁହଁ। ଶାସ୍ତ୍ରରେ କୁହାହେଇଛି, ତୁମେ ଯେତିକି ଇନକମ୍ କରିବ ତାକୁ 4 ଭାଗ କରିବ, ଅଧା ଧନ ଭଗବାନଙ୍କୁ ଦାନ କରିବ। ଭଗବାନଙ୍କୁ ଦାନ କରିବା ମାନେ କ'ଣ ଆଣିକି ହୁଣ୍ଡିରେ ପକାଇଦେବ? ହଁ, ପକାଇଦେଲେ ହେବ, କିନ୍ତୁ ଭଗବାନଙ୍କ ପାଇଁ, ଭଗବାନଙ୍କ ପାଇଁ ମାନେ ଲୋକମାନେ କେମିତି ସୁନ୍ଦର ଭାବରେ ଭକ୍ତି କରିପାରିବେ, ସେଥିପାଇଁ ପୂର୍ବକାଳର ରାଜାମାନେ ଦେଖନ୍ତୁ କେତେ ବଡ଼ ବଡ଼ ମନ୍ଦିର ତିଆରି କରିଛନ୍ତି, କରିଛନ୍ତି ନା ନାହିଁ? ଲିଙ୍ଗରାଜ ମନ୍ଦିର କେତେ ସୁନ୍ଦର ମନ୍ଦିର, କେତେ ଟଙ୍କା ଖର୍ଚ୍ଚ ହେଇଥିବ ଆଜ୍ଞା? ଜଗନ୍ନାଥ ପୁରୀ ମନ୍ଦିର କେତେ ସୁନ୍ଦର ମନ୍ଦିର, ସର୍ବଶ୍ରେଷ୍ଠ କାରୁକାର୍ଯ୍ୟ ଦ୍ୱାରା, ସର୍ବଶ୍ରେଷ୍ଠ କଳାକାରମାନଙ୍କ ଦ୍ୱାରା ଭଗବାନଙ୍କ ପାଇଁ ଭବ୍ୟ ଦିବ୍ୟ ମନ୍ଦିର ନିର୍ମାଣ କରିଦେଇକି ଯାଇଛନ୍ତି। ସେମାନେ କ'ଣ ବୋକା ଥିଲେ? କିନ୍ତୁ ଆମେ କେବଳ ଆମ ପାଇଁ ବଢ଼ିଆ କଂକ୍ରିଟରେ ଗୋଟେ ଘର କରିବି, ବଢ଼ିଆ ରୟାଲ ଏନଫିଲ୍ଡ ଗାଡ଼ି ଚଲେଇବି, ବଢ଼ିଆ ପକ୍କା ସବୁ ତ ଭଲ କରିବି ଆଉ। କିନ୍ତୁ ସାଧୁ ସେଇ ଚିନ୍ତା କରେନି। ସାଧୁ ଚିନ୍ତା କରେ ମୁଁ କେମିତି ତ୍ୟାଗ କରିବି, ଖାଦ୍ୟ ତ୍ୟାଗ କରିବି, ବସ୍ତ୍ର ତ୍ୟାଗ କରିବି, ନିଜର ସୌନ୍ଦର୍ଯ୍ୟକୁ ତ୍ୟାଗ କରିବି। ପିଲା କ'ଣ କରୁଛି? ବିଭିନ୍ନ ପ୍ରକାର ଷ୍ଟାଇଲ୍ କରିକି ତା ଦେହରେ କଳା ନାଲି ନେଳି ମାରିକି ଚୁଟିକି ସଜାଉଛି। ସାଧୁ କ'ଣ ହେଉଛି? ମୁଣ୍ଡିତ। ଏସବୁ କଥା କିଏ ବୁଝିବ ଆଜ୍ଞା? ତେଣୁ ଆମେ କ'ଣ କରିବା ଦରକାର? ଏଇ ଗୀତାର ସପ୍ତମ ଶ୍ଲୋକର ସପ୍ତମ ଅଧ୍ୟାୟର ମାହାତ୍ମ୍ୟରେ କୁହାହେଇଛି। ଏବଂ ପୁତ୍ରମାନେ ଏଇଭଳି ପୁଣ୍ୟ କାର୍ଯ୍ୟ କଲେ, ବ୍ରାହ୍ମଣମାନଙ୍କୁ ଡାକିକି ବହୁତ ଦାନ କଲେ ଏବଂ ତାଙ୍କର ପିତା ପ୍ରେତଜନିରୁ ମୁକ୍ତ ହେଇ, ସର୍ପଜନିରୁ ମୁକ୍ତ ହେଇ ଭଗବାନଙ୍କ ଧାମକୁ ଚାଲିଗଲେ। ତ ଆପଣମାନେ ଯେଉଁମାନେ ଚାହୁଁଛନ୍ତି ଆପଣ ପିତାଙ୍କୁ ମୁକ୍ତି କରିବା ପାଇଁ ବା ନିଜେ ଭଗବାନଙ୍କ ପାଖକୁ ଯିବା ପାଇଁ ବା ଭକ୍ତି ପ୍ରାପ୍ତ ହେବା ପାଇଁ, ସେ କ'ଣ କରିବା ଦରକାର? ଏଇ ଭଗବତ ଗୀତାର ସପ୍ତମ ଅଧ୍ୟାୟକୁ ପାଠ କରିବା ଦରକାର। ପ୍ରତି ଅଧ୍ୟାୟର ମାହାତ୍ମ୍ୟ ରହିଛନ୍ତି, ପ୍ରତି ଶ୍ଲୋକର ମାହାତ୍ମ୍ୟ ରହିଛନ୍ତି। ଏଇ ଶ୍ଲୋକର ଗୋଟେ ପଦ ଏଇ ମୟାସକ୍ତା ମନଃ ପାର୍ଥ, ଯିଏ ବି ମନେ ରଖିଦେଲା ତା ପାଇଁ ବି ଉପକାର ମିଳିବ, ବହୁତ ଫଳ ମିଳିବ। ତେଣୁ ଆମେ ସମସ୍ତେ ପ୍ରତିଦିନ ଭଗବତ ଗୀତାକୁ ପାଠ କରିବା। କ'ଣ ଆଉ କିଏ ପଢ଼ିବ, କ'ଣ ଦରକାର? ମୋବାଇଲ ଦେଖିଲେ ତ ସବୁ କିଛି ଠିକ୍ ହେଇଯିବ, ହଁ ନା ନାଇଁ? ନା, ଆମେ ଭଗବତ ଗୀତା ନିହାତି ପଢ଼ିବା ଦରକାର, ଭକ୍ତି ନିହାତି କରିବା ଦରକାର। ତେଣୁ ଭଗବାନ କୃଷ୍ଣ ଅର୍ଜୁନଙ୍କୁ ବୁଝାଉଛନ୍ତି ଏଇ ଷଷ୍ଠ ଅଧ୍ୟାୟର 47 ନମ୍ବର ଶ୍ଲୋକରେ ଭଗବାନ କୃଷ୍ଣ କହିଛନ୍ତି, ଯୋଗିନାମ ଅପି ସର୍ବେଷାಂ ମଦ୍ଗତେ ଅନ୍ତରାତ୍ମନା ଶ୍ରଦ୍ଧାବାନ ଭଜତେ ଯୋ ମାಂ ସମେ ଯୁକ୍ତ ତମ ମତଃ। ଭଗବାନ କୃଷ୍ଣ କହୁଛନ୍ତି ସର୍ବଶ୍ରେଷ୍ଠ ଯୋଗୀ କିଏ ସେ? ନା ଯିଏ ଭକ୍ତି ଯୋଗୀ। ସେଥିପାଇଁ ଏଇ ଧ୍ୟାନ ଯୋଗ ପରେ ଭକ୍ତି ଯୋଗ ଆରମ୍ଭ ହେଲା। ଆଉ ଧ୍ୟାନ ଯୋଗ ପରେ ଧ୍ୟାନର ବିଧି ଗୁଡ଼ିକ ସବୁ ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହିସାରିଛନ୍ତି ପୂର୍ବରୁ। ଭକ୍ତି ଯୋଗ କଥା ବର୍ଣ୍ଣନା କରୁଛନ୍ତି। ଭକ୍ତି ଯୋଗ କେମିତି କରିବ ନା ମୟାସକ୍ତା ମନଃ ପାର୍ଥ, ପ୍ରଥମେ ମୋ ପ୍ରତି ଆସକ୍ତ ହେବ। ଜଣେ ପତି ପତ୍ନୀ ପ୍ରତି ଆସକ୍ତ ହେଉଛି ବୋଲି ଏତେ କଠିନ ପରିଶ୍ରମ କରୁଛି ନା ଆଉ, ହଁ ନା ନାଇଁ ଆଜ୍ଞା? ମୋ ସ୍ତ୍ରୀ ପିଲା ପୁତ୍ରଙ୍କୁ କେମିତି ପୋଷିବି, ଏ ଯେଉଁ ଆସକ୍ତି ଭାବ ଆସୁଛି, ସେଥିପାଇଁ ସେ ଧନ ଉପାର୍ଜନ କରୁଛି ନା ନାହିଁ? ଗୋଟିଏ ସ୍ତ୍ରୀ ତା ସ୍ୱାମୀ ପ୍ରତି ଆସକ୍ତ ଥିବା ଯୋଗୁଁ ତା ପାଇଁ ଏତେ କର୍ମ କରୁଛି ନା ନାହିଁ? ରୋଷେଇ କରୁଛି, ତାର କପଡ଼ା ସଫା କରିଦେଉଛି, ଏସବୁ ଦୈନନ୍ଦିନ କାର୍ଯ୍ୟକ୍ରମ, ଘରକୁ ଝାଡ଼ୁ କରୁଛି, ନିଜର ପରିବାର ସବୁକିଛିକୁ ତ୍ୟାଗ କରିକି ଆର ପରିବାରକୁ ଭଲ ପାଉଛି, ଏଭଳି ତ୍ୟାଗ କରୁଛି ଜଣେ ପତ୍ନୀ। କାହିଁକି ନା ଆସକ୍ତି ଯୋଗୁଁ। ସେଥିପାଇଁ ଭଗବାନ କୃଷ୍ଣ କହିଛନ୍ତି ମୟାସକ୍ତା ମନଃ ପାର୍ଥ, ମୋ ପ୍ରତି ଆସକ୍ତ ହେବାକୁ ପଡ଼ିବ। ଆଉ ଭଗବାନଙ୍କ ପ୍ରତି ଆସକ୍ତ ହେଲେ କ'ଣ ହେବ ନା ଯୋଗମ ଯୁଞ୍ଜନ ମଦାଶ୍ରୟ, ଯୋଗମ ଯୁଞ୍ଜନ, ଇଏ ଗୋଟେ ଶବ୍ଦ। ଯୋଗ ଅର୍ଥ କ'ଣ? ଭଗବାନଙ୍କ ସହିତ ଯୁକ୍ତ ହେବା। ଯେତେବେଳେ ବ୍ୟକ୍ତି ଭଗବାନଙ୍କ ପ୍ରତି ଆସକ୍ତ ହେଇଯିବ, ସେତେବେଳେ କେମିତି ଯୁକ୍ତ ହେବ ନା, ଭଗବାନଙ୍କ ପାଇଁ ସୁନ୍ଦର ସୁନ୍ଦର ପୁଷ୍ପବୃକ୍ଷ ରୋପଣ କରିବି, ତାକୁ ଜଳ ଦେବି, ସେ ଫୁଲକୁ ତୋଳିକି ଆଣିକି ଭଗବାନଙ୍କ ପାଇଁ ମାଳା ତିଆରି କରିକି ପକେଇବି, ଭଗବାନଙ୍କ ପାଇଁ ଚନ୍ଦନ ଘଷିବି, ଭଗବାନଙ୍କର ମନ୍ଦିରକୁ ମାର୍ଜନ କରିବି। ଏଇଟା ହେଉଛି ତ ଭକ୍ତି ଯୋଗ, ଏଇଟା ହିଁ ତ ଭକ୍ତି। ଆପଣମାନଙ୍କର ଆଜି ଭକ୍ତିଭାବ ଆସିଲେ ଭଗବାନଙ୍କୁ ଟିକେ ଦର୍ଶନ କରିବି, ଭଗବାନଙ୍କୁ ପ୍ରଣାମ ଆଉ ଭଗବାନଙ୍କ ନାମକୁ ଉଚ୍ଚାରଣ କରିବି, ଏହା ହିଁ ତ ଭକ୍ତି। ଭକ୍ତି ହେଉଛି ବହୁତ ସହଜ, କିନ୍ତୁ ଯୋଗ ଏବଂ ଜ୍ଞାନ ବହୁତ କଷ୍ଟ। ଥରେ ଅଭ୍ୟାସକୁ ତ୍ୟାଗ କଲା ପରେ ଆଉ ସେ ଅଭ୍ୟାସ ଆମେ କରିପାରିବା ନାହିଁ। ଆପଣ ଯେଉଁ ଆସନ, ପ୍ରାଣାୟାମ, ଧ୍ୟାନ ଧାରଣା କରିଛନ୍ତି, ଆଉ ଥରେ କରିପାରିବେ? କରିପାରିବେ କି କୁହନ୍ତୁ? ଯେତେ ଶାସ୍ତ୍ର ପଢ଼ିଛନ୍ତି, ଯଦି ଭୁଲିଗଲେ ଆଉ ଥରେ ମନେ ରଖିପାରିବେ? ମନେ ରଖିବାକୁ କେତେ କଷ୍ଟ ହେବ ନା ନାହିଁ? ଆମେ ଯାହା ମାଟ୍ରିକରେ ପାଠ ପଢ଼ିଥିଲେ, ଏବେ କାହାର ମନେ ଅଛି? ଟିକେ ହାତ ଟେକି କହିଲେ। ମନେ ଅଛି ତ? ସେ ଜ୍ଞାନ ଗୁଡ଼ିକ ଆମର ଆଉ ମନେ ଅଛି? ତେଣୁ ଆମେ ସେଇ ଅଭ୍ୟାସକୁ ଭୁଲିଯିବା। କିନ୍ତୁ ଏଇ ଯେଉଁ ହରେକୃଷ୍ଣ ମହାମନ୍ତ୍ର ଆପଣଙ୍କୁ ମୁଁ ଶିକ୍ଷା ଦେଲି, ଭଗବାନଙ୍କୁ ପ୍ରଣାମ କରିବାକୁ କହିଲି, ଭଗବାନଙ୍କ ପାଇଁ ପୁଷ୍ପ ତୋଳିକି ଆଣିକି ଅର୍ପଣ କରିବାକୁ କହିବି, ଏବେ କରିଛନ୍ତି, 5 ବର୍ଷ ପର୍ଯ୍ୟନ୍ତ ଆଉ କରିବେନି, ତାପରେ କରିପାରିବେ ନା ନାହିଁ? କରିପାରିବେ ନା ନାହିଁ? ତାହେଲେ ଭକ୍ତି ଯୋଗଟା କେତେ ସହଜ, ସହଜ ନା ନାହିଁ? ତେଣୁ ଶ୍ରୀମଦ୍ ଭାଗବତମରେ କୁହାଯାଇଛନ୍ତି, ଏଇ ଭକ୍ତି ଯୋଗ ଜଣେ ଆଖି ମୁଜିକି ମଧ୍ୟ ଦୌଡ଼ିକି ରାସ୍ତା ପାର କରିପାରିବ। ଏଇ ଭକ୍ତି ରାସ୍ତାଟା ଏତେ କ'ଣ ସୁଗମ ବା ସୁନ୍ଦର। ତେଣୁ ଭକ୍ତି ବଳରେ ଭଗବାନଙ୍କୁ ସମସ୍ତେ ପ୍ରାପ୍ତ ହୁଅନ୍ତି। ସେଥିପାଇଁ ଆପଣ ପୁରୀ ଯାଉଛନ୍ତି, ପୁରୀରେ ଶ୍ରୀମନ୍ଦିର ପ୍ରଶାସନ ଅଫିସ ପାଖରେ ଗୋଟେ ମଠ ଅଛି। ସେ ମଠ ନାଁ ହେଉଛି ପାପୁଡ଼ିଆ ମଠ। କେଉଁ ମଠ? ସେ ମଠର ଗୋଟେ ଶ୍ଲୋକ ଲେଖା ହେଇଛି, ତାର ଅର୍ଥଟା ମୁଁ ଆପଣଙ୍କୁ କହିଦେଉଛି। ବରୁ ମଥେ ଘୃତ ହୋଇ ବରୁ ସିକ୍ତା ତେ ତେଲ, ଅର୍ଥାତ୍ ବାଲିକୁ ମନ୍ଥନ କଲେ ଘିଅ ବାହାରିପାରେ, ବାଲିକୁ ମନ୍ଥନ କରେ ତେଲ ବାହାରିପାରେ। ବାଲିକୁ ମନ୍ଥନ କଲେ ତେଲ ବାହାରିବ? ବାହାରିପାରେ, କିଏ ଯଦି ଅତି ପରିଶ୍ରମ କରିବ। ସମୁଦ୍ର ପାଣିକୁ ମନ୍ଥନ କଲେ ଘିଅ ବାହାରିବ? ଘିଅ ବାହାରିପାରେ, କିନ୍ତୁ ବିନା ଭଗବାନଙ୍କ ଭଜନରେ ଏ ସଂସାରରୁ କେହି ତରିପାରିବେନି। କୁହନ୍ତୁ, କିଏ ତରିଛି ଭଗବାନଙ୍କ ଭଜନ ନ କରିକି? ଏଇ ନାମକୁ, ଏଇ ଭଗବାନଙ୍କ ଭକ୍ତିକୁ ଶିବ ଜପ କରୁଛନ୍ତି। କେତେଟା ମୁଖରେ? ପଞ୍ଚମୁଖରେ ଜପ କରୁଛନ୍ତି। ସେଥିପାଇଁ ଶିବଙ୍କର ନାମ କ'ଣ? ପଞ୍ଚାନନ। ଆଉ କ'ଣ କରିଛନ୍ତି? ସବୁ କିଛି ତ୍ୟାଗ କରିଦେଇଛନ୍ତି। ମୁଁ କହୁଥିଲି ନା, ବସ୍ତ୍ର ମଧ୍ୟ ପିନ୍ଧନ୍ତି, କିନ୍ତୁ ମୂର୍ଖ ବ୍ୟକ୍ତି ତାଙ୍କୁ ଯାଇକି ମାଗୁଛି, ପ୍ରଭୁ ମୋତେ ଭଲ ଘରଟିଏ ଦିଅ। ତାଙ୍କର ଘର ଅଛି? ସେ ସଂସାରରେ ବାସ କରୁଛନ୍ତି। ଆଉ ସବୁ ଜୀବତିକ ଯେଉଁ ତାଙ୍କ ପାଖରେ ଅଛନ୍ତି, ଗଣେଶ, କାର୍ତ୍ତିକ, ପାର୍ବତୀ। ପାର୍ବତୀଙ୍କ ବାହନ କ'ଣ? ସିଂହ। ଶିବଜୀଙ୍କ ବାହନ ବୃଷଭ। ସିଂହର ଖାଦ୍ୟ ବିପରୀତ ଜିନିଷ ନା ନାହିଁ? କାର୍ତ୍ତିକଙ୍କ ବାହନ, ଗଣେଶଙ୍କ ବାହନ, ଶିବଙ୍କ ବେକରେ ସାପର ଖାଦ୍ୟ, ମୟୂରର ଖାଦ୍ୟ ସାପ। ତାହେଲେ କେତେ ସବୁ ଓଲଟା ପାଲଟା ଜିନିଷ ଦେଖନ୍ତୁ। ଏଇ ସଂସାରଟା ହେଉଛି ସେଇଭଳିଆ, ସବୁ ବିପରୀତ ଜିନିଷ ଥାଇକି ଆମକୁ ଚାଲିବାକୁ ପଡ଼ିବ। ତେଣୁ ଶିବଜୀ କେତେ ବଡ଼ ଦାୟିତ୍ୱ ନେଇଛନ୍ତି ଦେଖନ୍ତୁ, ତାଙ୍କ ପାଖରେ କିଭଳି ଜିନିଷ ସବୁ ଅଛନ୍ତି, ସମସ୍ତଙ୍କୁ ଶାନ୍ତିରେ ଚଳେଇଛନ୍ତି। ସାପର ମୟୂର ସହିତ ଝଗଡ଼ା ଅଛି ନା ମୂଷାର ସାପ ସହିତ ଝଗଡ଼ା ଅଛି ନା ବୃଷଭର ସିଂହ ସହିତ ଝଗଡ଼ା ଅଛି? ତେଣୁ ଏଇ ଶିବଜୀ ହେଉଛନ୍ତି ବୈଷ୍ଣବ, ସେଥିପାଇଁ ସେ ସଂସାରକୁ ଆନନ୍ଦର ମନରେ ଆନନ୍ଦ ଭାବରେ ଚଲେଇଛନ୍ତି। ତେଣୁ ଆମେ ଯଦି କୃଷ୍ଣଙ୍କର ଭକ୍ତ ହେଇଯିବା, ଆମର ମନ ସବୁକିଛିକୁ ଭଗବାନଙ୍କ ପାଖରେ ସମର୍ପଣ କରିଦେବା, ତାହେଲେ ଆମେ ମଧ୍ୟ ସବୁକିଛି ସମସ୍ୟାରେ ପଡ଼ିଲେ ମଧ୍ୟ ଆମକୁ ସମସ୍ୟା ଭଳିଆ ଲାଗିବ ନାହିଁ। ତେଣୁ ସାଧୁମାନେ କହିଛନ୍ତି, ଏ ସଂସାରଟା ହେଉଛି ସମୁଦ୍ର ଭଳିଆ। କ'ଣ? ଭବାର୍ଣ୍ଣବ। ଭବ ଅର୍ଥ ସଂସାର, ଅର୍ଣ୍ଣବ ଅର୍ଥ ସମୁଦ୍ର। ଯଦି ଭଗବାନଙ୍କର ଭକ୍ତ ହେଇଯିବେ ଜଣେ ବ୍ୟକ୍ତି, ଏଇ ଭବାର୍ଣ୍ଣବକୁ ପାର କିଏ କରିପାରିବ? ସମୁଦ୍ରକୁ କିଏ ପାର କରିପାରିବ? କିନ୍ତୁ ଭକ୍ତ ହେଲେ ପାର କରିପାରିବ। ଏଇ ସମୁଦ୍ରଟାକୁ ଗାଈ ଖୋରା ଭଳିଆ ଥିବା ପାଣି ଭଳିଆ ଲାଗିବ। ଗାଈ ଖୋରା ଦେଖିଛନ୍ତି ନା? ମାଟିରେ ଯେଉଁ ପଡ଼ିଥିବ ଚିହ୍ନ, ତା ଦେହରେ ଯେଉଁ ପାଣି ଥିବ, ସେଟାକୁ ପାର କରିବାକୁ କଷ୍ଟ ଲାଗିବ? ଏଇ ଭବାର୍ଣ୍ଣବ ଏତେ ବଡ଼ ସଂସାରଟା ଯଦି ଆମେ ଭକ୍ତ ହେଇଯିବା, ଗାଈ ଖୋରାରେ ଥିବା ପାଣି ଭଳିଆ ଆମକୁ ଲାଗିବ। ଆମେ ଅଚିରାତ ପାର କରିପାରିବା। ପାର କରିପାରିବା ନା ନାହିଁ? କିନ୍ତୁ ଆମେ ହେଉନେ କାହିଁକି? ସମସ୍ୟାଟା ରହିଛି କେଉଁଠି ନା କେବଳ ଆମେ ସାଧୁ ସଙ୍ଗ କରୁନେ ଏବଂ ଭଗବାନଙ୍କର ଭକ୍ତି କରୁନେ, ଭଗବାନଙ୍କର ମୁଖ ନିଃସୃତ ବାଣୀକୁ ସାଧୁଙ୍କ ମୁଖରୁ ଶ୍ରବଣ କରୁନେ ଏବଂ ଗ୍ରନ୍ଥ ଅଧ୍ୟୟନ କରୁନେ। ତେଣୁ ଭଗବାନ କୃଷ୍ଣ ଏଠି କହୁଛନ୍ତି କେମିତି ଭକ୍ତି ହେବ ଏଇ ପ୍ରଥମ ଶ୍ଲୋକରେ, ମୟାସକ୍ତା ମନଃ ପାର୍ଥ ଏବଂ କ'ଣ ଯୋଗମ ଯୁଞ୍ଜନ। ଯୋଗମ ଯୁଞ୍ଜନ ଅର୍ଥ କ'ଣ? ଭଗବାନ ପାଇଁ ଚନ୍ଦନ ଘଷିବା, ଭଗବାନଙ୍କ ମନ୍ଦିର ମାର୍ଜନ କରିବା, ତାଙ୍କ ପାଇଁ ପୁଷ୍ପ ଆଣିବା, ତାଙ୍କ ପାଇଁ ତୁଳସୀ ଆଣିବା, ତାଙ୍କ ନାମ ଉଚ୍ଚାରଣ କରିବା, ତାଙ୍କୁ ପ୍ରଣାମ କରିବା, ଏଇଟା ହେଉଛି ଯୁକ୍ତ ହେବା। ଏଇଭଳି ଭାବରେ ଭଗବାନଙ୍କ ଯୁକ୍ତ ହେବା। ଜଣେ ଅଫିସରକୁ ଖୁସି କରିବା ପାଇଁ ପିଅନ କ'ଣ କ'ଣ ନ କରୁଛି କହିଲେ ଆଜ୍ଞା? ତା ପାଇଁ ଚା ଆଣି ଦେଉଛି, ତାର ଲୁଗାପଟା ସଫା କରିଦେଉଛି, ସେ ଆସିବା ପୂର୍ବରୁ ଟେବୁଲ ଚୌକି ସଜାଡ଼ିକି ରଖିଦେଉଛି, କରୁଛି ନା ନାହିଁ? ତାହେଲେ ଯାଇକି ଭଗବାନ ତାଙ୍କ ଅଫିସର ଖୁସି ହେଉଛନ୍ତି ନା ନାହିଁ? ଜୟ ଶ୍ରୀ ଶ୍ରୀ ଗୌରନିତାଇ କୃଷ୍ଣ ବଳରାମ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ କି। ତ ଆମେ ଯଦି ଭଗବାନଙ୍କୁ ଖୁସି କରିବାକୁ ଚାହିଁବା ତାହେଲେ କ'ଣ କରିବାକୁ ପଡ଼ିବ ନା ଆମେ ଭଳି ଭଗବାନଙ୍କୁ ଭଲ ପାଇବାକୁ ପଡ଼ିବ। ଆମେ ଭଗବାନଙ୍କୁ ଭଲ ପାଇଲେ ତ ଭଗବାନ ଆମକୁ ଭକ୍ତିଟା ଦେବେ ନା। କିନ୍ତୁ ଆମେ ଭଗବାନଙ୍କୁ ଭଲ ପାଉନେ, ଟିକିଏ ଫୁଲ ଚଢ଼େଇ ଦେଇକି ଗୋଟେ ବିରାଟ ମାଗୁଛେ, ଗୋଟେ ଫୁଲ ଏମିତି ଚଢ଼େଇ ଦେଉଛେ, ମାଗୁଛେ ମୋ ପୁଅର ଚାକିରି କରେଇଦିଅ। ଛୋଟିଆ ବସ୍ତୁ ଦେଇକି ବଡ଼ ଜିନିଷ ପାଇବାକୁ ଚେଷ୍ଟା କରୁଛେ। କିନ୍ତୁ ଭଗବାନ କହୁଛନ୍ତି କୌଣସି ଆସକ୍ତି ନ ରଖିକି ମୋତେ ଭଲ ପାଅ। ସେଥିପାଇଁ କହୁଛନ୍ତି ମୟାସକ୍ତ ମନା ପାର୍ଥ ଯୋଗମ ଯୁଞ୍ଜନ ମଦାଶ୍ରୟ, ମୋତେ ଆଶ୍ରୟ ବୋଲି ଭାବ। ଆପଣ ଯେତେବେଳେ ବୁଡ଼ି ଯାଉଛନ୍ତି, ଜଣେ ବ୍ୟକ୍ତି ବୁଡ଼ି ଯାଉଛି, ତାର ଆଶ୍ରୟ କ'ଣ? କିଏ ସେ? ଭଗବାନ ସିନା। କିନ୍ତୁ ଯାହାଟେ କୁଟାଟେ ଦେଖିଲେ, ଆମର ଓଡ଼ିଆରେ ଗୋଟେ ଢଗ କୁହାଯାଉନି, ବୁଡ଼ି ଯାଉଥିବା ବ୍ୟକ୍ତିର କୁଟାଖିଆକୁ ଆଶ୍ରା। କିନ୍ତୁ ଏଇ ସଂସାର ଆମେ ବୁଡ଼ି ଯାଉଛେ ନା, ଆଉ ବୁଡ଼ୁଛେ ନା ନାହିଁ? ତେଣୁ ଆମର ଆଶ୍ରା କିଏ ସେ ହେବେ? ଭଗବାନ ହେବେ। ତେଣୁ ତାଙ୍କୁ ଆମେ ଆଶ୍ରା କରିବା ଦରକାର। ଆଉ କ'ଣ କରିବା ଦରକାର ନା ଅସଂଶୟ ସମଗ୍ରମ, ଆଉ କେବେ ହେଲେ ସନ୍ଦେହ କରିବା ଅନୁଚିତ। ଶାସ୍ତ୍ରରେ କୁହାଯାଇଛି ସଂଶୟାତ୍ମା ବିନଶ୍ୟତି। ସେଇ ପରିବାର ଧ୍ୱଂସ ହୁଏ ଯେଉଁ ପରିବାରରେ ସନ୍ଦେହ ମନରେ ଆସେ। ହଁ ନା ନାଇଁ ଆଜ୍ଞା? ତେଣୁ ଭଗବାନଙ୍କୁ କେବେ ହେଲେ ଆମେ ସନ୍ଦେହ କରିବା ଅନୁଚିତ। କାରଣ ଶାସ୍ତ୍ରରେ ଆମର ସମସ୍ତେ ଡିକ୍ଲେୟାର କରିଛନ୍ତି କୃଷ୍ଣ ହିଁ ଭଗବାନ, କୃଷ୍ଣସ୍ତୁ ଭଗବାନ ସ୍ୱୟଂ କୁହାଯାଇଛି ନା ନାହିଁ? ତେଣୁ ଭଗବାନଙ୍କୁ ଆମେ ସଂଶୟ କରିବା ଅନୁଚିତ। ଏ କଥା ମହାଭାରତରେ ପ୍ରମାଣ ଅଛନ୍ତି, ଅଛନ୍ତି ନାହାନ୍ତି? ଭୀଷ୍ମ କହିଲେ କାହାକୁ ଅଗ୍ରପୂଜା କରାଯିବ? କାହାକୁ ଅଗ୍ରପୂଜା କରାଯିବ? ଯେତେବେଳେ ରାଜସୂୟ ଯଜ୍ଞ ହେଲା ଶ୍ରୀକୃଷ୍ଣକୁ। ପିତାମହ ଭୀଷ୍ମ କେତେ ବଡ଼, ଶ୍ରୀକୃଷ୍ଣ ତାଙ୍କଠୁ ବୟସରେ ଛୋଟ ନା ନାହିଁ? କିନ୍ତୁ ସେ ଜାଣିଛନ୍ତି ଇଏ ସିନା ଏବେ ଜନ୍ମ ନେଇଛନ୍ତି, କିନ୍ତୁ ଇଏ ଅଜନ୍ମା ପୁରୁଷ, ଇଏ ସବୁବେଳେ ଅଛନ୍ତି, ଇଏ ସେଇ ଭଗବାନ ଆସିଛନ୍ତି, ମାନବ ଲୀଳା ଧାରଣ କରୁଛନ୍ତି, ମାନବ ଶରୀର ଧାରଣ କରିକି। ତେଣୁ ସେ କହିଲେ ମୋତେ କ'ଣ ପୂଜା କରିବ? ଭୀଷ୍ମଙ୍କର ଆୟୁଷ 400 ବର୍ଷ। କେତେ ବର୍ଷ? ଭଗବାନ କୃଷ୍ଣ ଏଇ ଧରାଧାମରେ 125 ବର୍ଷ ରହିଲେ। ଆଉ 400 ବର୍ଷର ବୁଢ଼ା କହୁଛି କୃଷ୍ଣଙ୍କୁ ପୂଜା କର। କିନ୍ତୁ ଏ ଶିଶୁପାଳ, କୃଷ୍ଣଙ୍କର ମାଉସୀ ପୁଅ ଭାଇ, ସେ କହୁଛି କୃଷ୍ଣଙ୍କୁ ପୂଜା କରିବ? ସେଇଟା ବା ଗୌଡ଼ଟା, ସେ ପରା ଚୋରି କରୁଥିଲା, ସେ ପରା ରୁକ୍ମିଣୀକୁ ହରଣ କରି ନେଇଛି। 100ଟା ଗାଳି ଦେଲା। ଆଉ ଭଗବାନ କ'ଣ କଲେ? କ'ଣ କଲେ? ତେଣୁ ଯେଉଁ ବ୍ୟକ୍ତି ଭଗବାନଙ୍କୁ ସଂଶୟ କରିବ ତାର କ'ଣ ହେବ? ତେଣୁ କେବେ ହେଲେ ନାସ୍ତିକ ବ୍ୟକ୍ତିମାନଙ୍କ କଥା ଶୁଣିବ ନାହିଁ। କହିବ ମନ୍ଦିର କ'ଣ ଯିବୁ ମ, ଏଇଠି ମୁଣ୍ଡିଆ ମାରିଲେ କ'ଣ ହେବନି? ଜାଣିଯିବ ଇଏ ଗୋଟେ ମହା ମୂର୍ଖ ନାସ୍ତିକ। ତେଣୁ ସେ କେବେ ହେଲେ ନାସ୍ତିକ ଲୋକମାନଙ୍କର ସଙ୍ଗ କରିବେ, ଭଗବାନଙ୍କ ଭକ୍ତଙ୍କ କଥାକୁ ଶ୍ରବଣ କରିବେ, ମାନିବେ ଏବଂ ପାଳନ କରିବେ। ଆଉ ଗୋଟେ ହେଉଛି କିଛି ବ୍ୟକ୍ତି ଥିବେ, ହଁ ଖାଇବା ପିଇବା ମଜା କରିବା, ମଣିଷ ଜନ୍ମ ପାଇଛେ, ଭଗବାନଙ୍କୁ ଭକ୍ତି ଫକ୍ତି ମାଳି ଫାଳି ଏସବୁ କ'ଣ ଦରକାର? ତେଣୁ ଏଇ ଅଧ୍ୟାୟରେ ପୂର୍ବକୁ ଭଗବାନ କହିବେ ଚାରି ପ୍ରକାର ଲୋକ ଭଗବାନଙ୍କୁ ଭଲ ପାଆନ୍ତି, ଆଉ ଚାରି ପ୍ରକାର ଲୋକ ଭଗବାନଙ୍କୁ ଭଜନ କରନ୍ତିନି। ଭଗବାନ ଗାଳି ଦେଇଛନ୍ତି ସେମାନଙ୍କୁ। କ'ଣ କ'ଣ କହିଛନ୍ତି ଜାଣିଛନ୍ତି? ଗଣ୍ଡମୂର୍ଖ, ଦୁର୍ବୃତ୍ତ, ନନସେନ୍ସ ଯେଉଁ କୁହନ୍ତି ଇଂଲିଶରେ, ନନସେନ୍ସ ସେଇମାନେ ଯେଉଁମାନେ ଭଗବାନଙ୍କୁ ଭକ୍ତି କରନ୍ତିନି। ତେଣୁ ସେ ଲୋକମାନଙ୍କ କଥା କେବେ ହେଲେ ଶୁଣିବେନି। ତେଣୁ ଯେଉଁମାନେ ସବୁ ଆସ୍ତିକ ବ୍ୟକ୍ତି ସେମାନଙ୍କ କଥା ଶୁଣିବେ ଏବଂ ଭଗବାନଙ୍କୁ ଭକ୍ତି କରିବେ। ଅସଂଶୟ ସମଗ୍ରମ ମାଂ ଯଥା ଜ୍ଞାସ୍ୟସି ତତ୍ଶୃଣୁ, ମୋତେ ଯେଭଳି ଭାବରେ ଜାଣିପାରିବୁ ମୁଁ ସେ କଥା କହୁଛି ଶୁଣୁ। ତେଣୁ ଶ୍ରବଣ ଦ୍ୱାରା ପ୍ରଥମେ ଭକ୍ତି କ'ଣ ହେବ? ଲାଭ। ତେଣୁ ବ୍ରହ୍ମାଜୀ, ଶିବଜୀ ସମସ୍ତେ ଭଗବାନଙ୍କର ଭକ୍ତି କରୁଛନ୍ତି। ଆପଣ ଶିବ ଜଗନ୍ନାଥ ପୁରୀ ମନ୍ଦିର ଯିବେ, ଗରୁଡ଼ ପଛପଟେ ଦେଖିବେ ଦୁଇଟା ମୂର୍ତ୍ତି ଅଛି, କାନ୍ଥ ଅଛି ନା, ଗୋଟେ ପଟେ ବ୍ରହ୍ମା ଏମିତି ଛିଡ଼ା ହେଇକି ସ୍ତୁତି କରୁଛନ୍ତି, ଆଉ ଗୋଟେ ପଟେ ଶିବ ଛିଡ଼ା ହେଇକି ସ୍ତୁତି କରୁଛନ୍ତି। କାହାକୁ? କାହାକୁ? ତାହେଲେ ଜଗନ୍ନାଥ କିଏ ସେ? ଜଗନ୍ନାଥଙ୍କ ଚଳନ୍ତି ପ୍ରତିମୂର୍ତ୍ତି କିଏ ସେ? ହଁ, କିଏ ସେ କହୁନାହାନ୍ତି ପିଲାମାନେ, ଜାଣିନ? ଜଗନ୍ନାଥ ଯେତେବେଳେ ଚନ୍ଦନ ଯାତ୍ରାକୁ ଯାଆନ୍ତି, ସେ ଚଳନ୍ତି ପ୍ରତିମୂର୍ତ୍ତି କିଏ ସେ? ମଦନ ମୋହନ। କିଏ ସେ? ଆଉ ସେ ମଦନ ମୋହନ କିଏ ସେ? ଆଉ ଏତିକି ଯଦି ଆମେ ବୁଝି ନପାରିବା ଆମ ହିନ୍ଦୁ ଧର୍ମରେ ଜଣେ ଭଗବାନ, ତାହେଲେ କାହାକୁ ଆମେ କହିବା? ହିନ୍ଦୁ ଧର୍ମରେ କେତେଟା ଭଗବାନ? ସେ କିଏ ସେ? ସମସ୍ତେ ଜାଣିପାରିଲ ତ? ଏଠି ଦେଖ, ପରିଷ୍କାର ଭାବରେ ଲେଖା ହେଇଛି ଶ୍ରୀ ଭଗବାନ ଉବାଚ। ଏଇ ଭଗବାନ କହୁଛନ୍ତି। ଆପଣମାନେ ଆଜି ପବିତ୍ର କାମଦା ଏକାଦଶୀ ତିଥିରେ ଏଇ ଭଗବାନଙ୍କର ମୁଖ ନିଃସୃତ ବାଣୀ କ'ଣ କ'ଣ କଲେ ଭଗବାନଙ୍କର ପ୍ରିୟ ହେଇପାରିବା, ହେଇପାରିବ ନା ନାହିଁ? ଆମେ ସମସ୍ତେ ପ୍ରଯତ୍ନ କରୁଛନ୍ତି। ଗୋଟିଏ ପୁଅଟିଏ ଚେଷ୍ଟା କରୁଛି ମୁଁ ଗୋଟେ ଝିଅଟିକୁ କେମିତି ଖୁସି କରେଇବି, ଗୋଟେ ଝିଅଟିଏ ଚେଷ୍ଟା କରୁଛି ମୁଁ କେମିତି ପୁଅଟିକୁ ଖୁସି କରେଇବି, ବାପା ଚେଷ୍ଟା କରୁଛି ପୁତ୍ରକୁ ମୁଁ ଖୁସି କରେଇକି ଭଲ ପାଠ ପଢ଼େଇବି, ଚାକିରି କରେଇବି, ସେ ମୋତେ ପୋଷିବ। ଆମେ ସମସ୍ତେ ପ୍ରଯତ୍ନ କରୁଛନ୍ତି ଭୌତିକ ଜଗତରେ ଯେହେତୁ ଅଛନ୍ତି, କିନ୍ତୁ ବାସ୍ତବରେ ଆମେ କାହା କେଉଁଥିପାଇଁ ପ୍ରଯତ୍ନ କରିବା ଦରକାର ନା ଏଇ ଭଗବାନଙ୍କର ଭକ୍ତି କରିବା ପାଇଁ ପ୍ରଯତ୍ନ କରିବା ଦରକାର। କାରଣ ଆମକୁ ମନୁଷ୍ୟ ଜନ୍ମ ମିଳିଛି, ସେଥିପାଇଁ ଆମେ ସବୁ ଭଲ ମନ୍ଦ ଜାଣିପାରୁଛେ, ଆଉ ମନୁଷ୍ୟ ହିଁ ଭକ୍ତି କରିପାରିବ। ଆରେ ହନୁମାନ ମାଙ୍କଡ଼ କୂଳରେ ଜନ୍ମ ହେଇକି ଭଗବାନ ରାମଙ୍କର ଭକ୍ତ ହେଇଥିଲେ, ଗଜେନ୍ଦ୍ର ହାତୀ ହେଇକି ଭଗବାନଙ୍କର ଭକ୍ତ ହେଇଥିଲେ, ଗରୁଡ଼ ପକ୍ଷୀ ହେଇକି ଭଗବାନଙ୍କର ଭକ୍ତ ହେଇଥିଲେ। ଆମକୁ ଧିକ୍କାର ଲାଗିବା କଥା, ଆମେ ନିଜକୁ ଧିକ୍କାର କରିବା କଥା। ଏତେ ପଶୁପକ୍ଷୀ ଯୋନିରେ ସେମାନେ ଜନ୍ମ ହେଇକି ଭଗବାନଙ୍କର ଭକ୍ତି କରୁଛନ୍ତି, ଭଗବାନ ତାଙ୍କର ଭାଷା ଶୁଣିକି ତାଙ୍କୁ ଉଦ୍ଧାର କରୁଛନ୍ତି। କିନ୍ତୁ ଆମେ ମନୁଷ୍ୟ ଜନ୍ମ ପାଇକି ଭଗବାନଙ୍କର ଭକ୍ତି ନ କରିକି ଏଇ ତୁଚ୍ଛ ଜିନିଷ ପ୍ରତି ଆମେ ମାତିଛନ୍ତି। ନିଜର ସୁନ୍ଦର ପ୍ରତି, ନିଜର ସନ୍ତାନ ପ୍ରତି ଆସକ୍ତି ହୁଅନ୍ତୁ, କିନ୍ତୁ ଭଗବାନଙ୍କ ପ୍ରତି ତ କିଛି ସମୟ ଆମେ ଦେବା ଦରକାର। ହଁ ନା ନାଇଁ ଆଜ୍ଞା? ଠିକ୍ କଥା ନା ଭୁଲ କଥା? ତାହେଲେ ଆଜିଠୁ ସମସ୍ତେ କୃଷ୍ଣଙ୍କର ଭକ୍ତି କରିବେ ତ? କିଏ କିଏ କରିବେ ଟିକେ ହାତ ଟେକିଲେ। କିଏ କିଏ ଭଗବାନଙ୍କ ଭକ୍ତି କରିବେ ଆଜିଠୁ? ଜୋର ସେ ହାତ ଟେକନ୍ତୁ ଉପରକୁ, କୁହନ୍ତୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଗ୍ରନ୍ଥରାଜ ଶ୍ରୀମଦ୍ ଭଗବଦ୍ ଗୀତା କି, ଜଗତ ଗୁରୁ ଶ୍ରୀଲ ପ୍ରଭୁପାଦ ମହାରାଜ କି, ପବିତ୍ର କାମଦା ଏକାଦଶୀ ତିଥି କି। ସମସ୍ତଙ୍କର ମଙ୍ଗଳ ଆନନ୍ଦ ଏକ ବାର। ସମସ୍ତେ ଭାଇମାନେ ହରିବୋଲ ଦିଅନ୍ତୁ, ମା ମାନେ ହୁଳହୁଳି ଦିଅନ୍ତୁ। ସମସ୍ତଙ୍କର ମଙ୍ଗଳ ଆନନ୍ଦ। ସମସ୍ତେ କୃଷ୍ଣ ଭକ୍ତ ହେଇଯାଆନ୍ତୁ। ମୁଁ ଆଜି ଭଗବାନ ଶ୍ରୀ ଶ୍ରୀ କୃଷ୍ଣ ବଳରାମଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଯେଉଁମାନେ ଆଜି ଭଗବାନଙ୍କର ଏଇ ମୁଖ ନିଃସୃତ ବାଣୀକୁ ଶ୍ରବଣ କରୁଛନ୍ତି ସେମାନେ କୃଷ୍ଣ ଭକ୍ତି ଲାଭ କରନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ। ଆଜିର ଏଇ କଥାକୁ ଆମେ ଶ୍ରୀ ଶ୍ରୀ କୃଷ୍ଣ ବଳରାମଙ୍କ ପାଦପଦ୍ମରେ ଅର୍ପଣ କରୁଛେ। ଯଦି କିଛି ମୋର ଦୋଷ ତ୍ରୁଟି ଥାଏ ବା କିଛି ଭୁଲ କହିଥାଏ, ଆପଣମାନେ ସାଧୁ ହୃଦୟରେ କ୍ଷମା କରିବେ। ହରେ କୃଷ୍ଣ।